ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ସମସ୍ତଙ୍କୁ ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତଙ୍କର ପ୍ରିପାରେସନ୍ ଚାଲିଥିବ। ନିବେଦିତା, ଶୁଭଦର୍ଶୀ, କୃଷ୍ଣାରାଜ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଟିକେ ଲିଙ୍କକୁ ସେୟାର କରିଦିଅନ୍ତୁ। ପ୍ରତିମା, ଲିଙ୍କକୁ ସେୟାର କରିଦିଅନ୍ତୁ। ଆଜି ଆମେ ଯେ କି ଆଗରୁ ବହୁତ ଥର ଡିମାଣ୍ଡ ଆସିଛି, ସାର୍ ଇକୋନୋମିକ୍ସ କ୍ଲାସ୍ କରନ୍ତୁ, ଇକୋନୋମିକ୍ସ କ୍ଲାସ୍ କରନ୍ତୁ। ତ ଫାଇନାଲି ଇକୋନୋମିକ୍ର ଯେଉଁଟା ସବୁଠୁ important topic, very very important topic, that is 5 year plan. ଆପଣଙ୍କର 5 ଇୟର୍ ପ୍ଲାନ୍ରୁ ପ୍ରତ୍ୟେକ ଏକ୍ଜାମ୍ରେ କୋଶ୍ଚିନ୍ ଆସେ। କାହ୍ନା, ପ୍ରତିମା, ଶ୍ରଦ୍ଧା, ସମସ୍ତେ ଲିଙ୍କକୁ ସେୟାର କରିଦିଅନ୍ତୁ। ସାଙ୍ଗମାନଙ୍କ ସହିତ ଲିଙ୍କକୁ ସେୟାର କରିଦିଅନ୍ତୁ। ଅଫିସର ବ୍ୟାଚ ଆପଣଙ୍କର ଲାଇଭ୍ ହେଇଯାଇଛି। ପହର ଦିନରୁ ଆପଣଙ୍କର ବ୍ୟାଚ୍ ଷ୍ଟାର୍ଟ ହେଉଛି, ମଙ୍ଗଳବାରରୁ ଷ୍ଟାର୍ଟ ହେଉଛି। ବ୍ୟାଚ୍ ଟାଇମିଂ ମୁଁ ଆପଣଙ୍କୁ ଜଣାଇ ଦେଉଛି। ବ୍ୟାଚ୍ ଟାଇମିଂ ରହିବ ସନ୍ଧ୍ୟା 7ଟାରେ ଆପଣଙ୍କର ବ୍ୟାଚ୍ ଟାଇମିଂ ରହିବ। ଆଉ କ୍ଲାସ୍ ଆପଣଙ୍କର ଘଣ୍ଟେ 15 ମିନିଟ୍ ଲେଖାଏଁ ହେବ। ଗୁଡ୍ ସାର୍, ମୋ ମେସେଜ୍ ଗଲାଣି। ହଁ କିଶୋର, ଆସିଛି ମେସେଜ୍। ପିକାଚୁ, ସେଇ ପିଲା ନା ପିକାଚୁ? କାଲି ଟ୍ରେନିଂ ନେଇକି ଆଇଛ ନା କ'ଣ ପିକାଚୁ? କାଲି ତୁମେ କ'ଣ ମେସେଜ୍ କରିଥିଲ? ମୁହଁରେ ଟିକେ ଲଜ୍ଜା ନାହିଁ? ଲଜ୍ଜା ଲାଜ ଅଛି ନା ନାହିଁ? ନା ତମକୁ କିଏ ପଇସା ଦେଉଛି, ଯାଅ ବସନ୍ତ ସାର୍ କ୍ଲାସ୍ରେ ଏମିତି ମେସେଜ୍ କରିବ? ପିକାଚୁ ପିଲାମାନେ କାଲି ଯେଉଁ ମେସେଜ୍ କରିଥିଲା, ଇଏ କେଉଁ ମ୍ୟାଡ଼ାମଙ୍କ କ୍ଲାସ୍ କରୁଛି ମୁଁ ଦେଖୁଛି, ପୁରା ଆଜ୍ଞାଧୀନ ଛାତ୍ର ହେଇଛି ପିଲା। ତାର ସ୍କ୍ରିନସଟ୍ ବି ମୋତେ ପଠେଇଛନ୍ତି, ସାର୍ ଏଇ ପିଲା ଏଇ ସାର୍ଙ୍କର ଏଇ ମ୍ୟାଡ଼ାମଙ୍କର ଆଜ୍ଞାଧୀନ ଛାତ୍ର। ସେଇ କିଶୋର ନା ଯେଉଁ କିଶୋର ନୁହଁ, ପିକାଚୁ ଆଇଛି ସେଠି। ମ୍ୟାଡ଼ାମ କ୍ଲାସ୍ରେ ଟିକେ ନାଳୁଆ ଦୋଷ ଅଛି ତମର ଆଉ। ହଁ, ଟିକେ ନାଳୁଆ ଦୋଷ ଅଛି ତମର, ବୁଝିଲ? ଏଇଟା କେଉଁ କମ୍ପାନୀ ନୁହେଁ ଯେ ମୋତେ ରେଷ୍ଟ୍ରିକ୍ସନ୍ ଅଛି। ତମେ ଗୋଟେ ଟିଚରକୁ ଆସିକି କାଲି କ'ଣ କହିଲ? ସାର୍ ଏ ପିଲାକୁ ଦେଖ, ଇଏ ପୁଣି ମ୍ୟାଡ଼ାମଙ୍କର ଆଜ୍ଞାଧୀନ ଛାତ୍ର। ସେ ମ୍ୟାଡ଼ାମ ବୋଧେ ପଇସା ପତ୍ର ଦେଉଛନ୍ତି ତମକୁ, ଯାଅ ବସନ୍ତ ସାର୍ଙ୍କ ଏଇଭଳିଆ ମେସେଜ। ତମକୁ ତ ମୁଁ କିଛି କହିନି, ତମେ ମେସେଜ ଦେଖି ଆସିଲା ଫାଷ୍ଟ। ନା ନା, ଛାଡ଼ିବା କେମିତି? ଏଇଟା କେଉଁ କମ୍ପାନୀ ଛାଡ଼ିଦେବି? ହେଁ, ନାଳୁଆଟା ଏକାଥରେ ନାଳ ମରିଯିବ, ବୁଝିଲୁ ବାପା? ହଁ, ସେ କେଉଁ ମ୍ୟାଡ଼ାମଙ୍କର ଯାଇକି କ୍ଲାସ୍ କରିକି ପୁରା ଟିକେ ନାଳୁଆ ଦୋଷ ଅଛି। ଆଉ ଏଠି ଯେଉଁ ପିଲା ଅଛନ୍ତି ନା ପିକାଚୁ, ତ ନାଳ ମାରିଦେବେ। ନାଳ ଛଡ଼େଇ ଦେବେ, ଏସିଡି ପକେଇଦେବେ ତ ନାଳରେ। ଅଭଦ୍ର ସେ, ଲଜ୍ଜା ନାହିଁ। ପୁଣି ଆଜି କ୍ଲାସ୍ ଆସୁଛି। ସେ କେଉଁ ମ୍ୟାଡ଼ାମ ମୋତେ ପିଲା ପଢ଼େ, ସେ କେଉଁ ମ୍ୟାଡ଼ାମ ତୃତୀୟ କ୍ଲାସ୍ ନା ଚତୁର୍ଥ କ୍ଲାସ୍ ପିଲାଙ୍କୁ ପଢ଼ଉଛି? ହଁ, ଆରେ ତାକୁ ମୁଁ ଚିହ୍ନି। କେଉଁ ଦିନ ଗୋଟେ କ୍ଲାସ୍ ଆସିକି ସାଙ୍ଗେ ସାଙ୍ଗେ ବସନ୍ତ ସାର୍ ମୋ ଗାର୍ଲଫ୍ରେଣ୍ଡକୁ କ'ଣ ପ୍ରପୋଜ କଲେ। ତୁ ସେ ମ୍ୟାଡ଼ାମକୁ ପ୍ରପୋଜ କରୁଛୁ ନା, ସେ ମ୍ୟାଡ଼ାମ ପୁରା ହସି ଦେଉଛନ୍ତି, ତୁ ପୁରା ଗାଡ଼ି ମନେ ମନେ ସଲମାନ ଖାନ ଭାବୁଛୁ ଆଉ। ଆଁ ବୁଝିଲୁ? ଧୂଆଁ ଏ ଯେଉଁ ପିଲା ଯେଉଁ ଭାଷା କହିବେ ତ କମ୍ପିଟେଟିଭ୍ ଲାଇନ୍ ଛାଡ଼ିଦେବେ, ପ୍ରିପାରେସନ୍ ଛାଡ଼ିଦେବୁ। ଅଭଦ୍ର ପିଲାଟା, ବାପା ମା ସଂସ୍କାର ଶିଖିନାହାନ୍ତି। ସେ ଆସିଛି, ମୋତେ କାଲି ପିଲା ଜଣେ ସ୍କ୍ରିନସଟ୍ ପଠେଇଲା, ସାର୍ ଏଇ ପିଲାଟି ଏଇ ସାର୍ଙ୍କର ଏଇ ମ୍ୟାଡ଼ାମଙ୍କ କ୍ଲାସ୍ରେ ବେଶୀ ନାଳେଇ ହୁଏ, ନାଳେଇ ହୁଏ। ହଁ, କୋଶ୍ଚିନ୍କୁ ଯିବା, ଯିବା, ଯିବା। ମୁଡ଼ଟା ମାନେ ମୁଁ କାହାକୁ କିଛି କହିଥାନ୍ତି କି? ମାନେ ସେ ଇଣ୍ଟେନସନାଲ ଆସିଲା, କାଲି ତିନିଥର ମେସେଜ ସ୍ପାମ୍ କରି ଚାଲି। ଆରେ ଭାଇ, ତତେ ମୁଁ କେବେ କହିଛି କି କ'ଣ ନା ତୁ ଡାଉଟ୍ ପଚାରୁଛୁ? ଯିବା, କୋଶ୍ଚିନ୍ ଯିବା। ଫାଷ୍ଟ ଆମେ ଆଜି ଯେଉଁ ଟପିକ୍ ଅଛି 5 ଇୟର୍ ପ୍ଲାନିଂ, ହଁ, 5 ଇୟର୍ ପ୍ଲାନିଂ। ତେଣୁ 5 ଇୟର୍ ପ୍ଲାନିଂର ଫାଷ୍ଟ କୋଶ୍ଚିନ୍ ଯଦି ଆମେ ଯିବା, କେତେ ମାନେ ଶ୍ରଦ୍ଧାରେ କଣ୍ଟେଣ୍ଟ ବନେଇଥିଲି ଜାଣିଛ? ପଢ଼େଇବି ତ ନିଶ୍ଚିତ, ଡୋଜ୍ ହେବ ନାହିଁ। ମୁଁ କ'ଣ ଏଠି କାହାକୁ ଡରିଛି? ଏଇଟା ନିଜ ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍ ଯିଏ। ହଁ, who give the final approval to the 5-year plan of India? ତ 5 ଇୟର୍ ପ୍ଲାନ୍ ଯେଉଁ ହେଉଛି, ତାକୁ କିଏ ଆପ୍ରୁଭ୍ କରେ? ଆପ୍ରୁଭ୍ କରେ ଯଦି ଆମେ ଦେଖିବା, କେଉଁ ବଡି ଆପଣଙ୍କର ଆପ୍ରୁଭ୍ କରେ? ହଁ, ନୂଆ ଆପ୍ରେ ହେବ ନା, ନୂଆ ଆପ୍ରେ ହେବ, ସେଟା ହେଲାନି। ପ୍ରୋବ୍ଲେମ୍ କ'ଣ ଟିକେ ପିଲାମାନଙ୍କ। ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍, NDC। NDC କେବେ ଗଠନ ହେଇଥିଲା? କିଏ କହିପାରିବ? ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ କେବେ ଗଠନ ହେଇଥିଲା? ଓ, ଆଜି ସେ ମ୍ୟାଡ଼ାମର କ୍ଲାସ୍ ନାହିଁ ତ ଏଠି ଆସିଗଲା। ଆଉ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ କେବେ ଗଠନ ହେଇଥିଲା? 1952 ମସିହାରେ। ଡେଟ୍ କିଏ କହିପାରିବ? 6 ଅଗଷ୍ଟ, 6 ଅଗଷ୍ଟ 1952 ନା 15 ମାର୍ଚ୍ଚ? 6 ଅଗଷ୍ଟ। ଅପସେଟ୍ ମୁଁ କରୁନି, ଅପସେଟ୍ ହଉନି, ସେଟା ନୁହଁ। ସେ ଆଇଛି ନା, ମୁଁ ଯଦି ମୁଁ ମୋତେ ପିଲା ଯେତେବେଳେ ସେ ଗୋଟେ ପିଲାଟେ ନା ସ୍କ୍ରିନସଟ୍ ପଠେଇଲା, ମୋ ମୁଣ୍ଡ ଇଏ ହେଇଗଲା। ତାମାନେ ମୁଁ କହିଲି ଏଇଟା ପକ୍କା ନାଳୁଆଟା। ମ୍ୟାଡ଼ାମ ଦେଖିଲେ ପାଠ ପଢ଼ିବ, ଆଉ ପୁଅ ପିଲା ଦେଖିଲେ ପାଠ ପଢ଼ିବନି। 6 ଅଗଷ୍ଟ 1952 ମସିହାରେ ଆପଣଙ୍କର ଫାଇଭ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ୍ ଗଠନ ହେଇଥିଲା। ବୁଝିପାରିଲ ନା ନାହିଁ? ଗଠନ ହେଇଥିଲା। ଇଏ କ'ଣ କରିବ? 5 ଇୟର ପ୍ଲାନ୍ କୁ ଆପ୍ରୁଭ କରିବ, ଇନକ୍ୱାରି କରିକି ଆପ୍ରୁଭ କରିବ, ଆପ୍ରୁଭ କରିବ। In which year was the Planning Commission of India established? Planning Commission ର କାମ ହେଉଛି କ'ଣ? ପ୍ଲାନିଂ କମିଶନ କ'ଣ କରିବ ନା ପଞ୍ଚବାର୍ଷିକ ଯୋଜନା ପ୍ରସ୍ତୁତ କରିବ। ପଞ୍ଚବାର୍ଷିକ ଯୋଜନା ପ୍ରସ୍ତୁତ କରିବ। 15 ମାର୍ଚ୍ଚ 1950ରେ ଇଏ ଆପଣଙ୍କର କ'ଣ ହେଇଥିଲା? ଫର୍ମ ହେଇଥିଲା। ଇଏ କ'ଣ କରିବ ନା formulate 5-year plan. Okay, clear? 15 March ହେଇଥିଲା। What replace the Planning Commission in 2015? କିଏ ଫାଇଭ ଯେଉଁ ପ୍ଲାନିଂ କମିଶନକୁ ଆପଣଙ୍କର କ'ଣ ହଟେଇଥିଲା? କୋଉ ବଡି ହଟେଇଥିଲା? ପଞ୍ଚବାର୍ଷିକ ଯୋଜନାକୁ କିଏ ହଟେଇଥିଲା? ନୀତି ଆୟୋଗ। ଇଏ ହେଉଛି ଭାରତର ଥିଙ୍କ ଟ୍ୟାଙ୍କ ବଡି, ଯିଏ ଆପଣଙ୍କର ଯେତେବେଳେ ନୂଆ ସରକାର ଆସିଲା, ପ୍ଲାନିଂ କମିଶନକୁ ହଟେଇ ଦିଆଗଲା। କେବେ ନା 2014 ଡିସେମ୍ବର ମାସ ବେଳକୁ। ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା, 2015 ଫାଷ୍ଟ ଜାନୁଆରୀରେ ପ୍ରତିଷ୍ଠା ହେଲା ଆପଣଙ୍କର ପ୍ଲାନିଂ ଯେଉଁ ନୀତି ଆୟୋଗ, to promote cooperative federalism and decentralization planning. ତ ଆଗରୁ ପ୍ଲାନିଂ କମିଶନରେ କେନ୍ଦ୍ର ସରକାର ବେଶୀ ଗୁରୁତ୍ୱ ଥିଲା, କେନ୍ଦ୍ର ସରକାରଙ୍କର। କିନ୍ତୁ ନୀତି ଆୟୋଗରେ ଇଏ ହେଉଛି ବଟମ୍ ଟୁ ଟପ୍ ବଡି, କିନ୍ତୁ ପ୍ଲାନିଂ କମିଶନରେ ଟପ୍ ଟୁ ବଟମ୍ ଆପ୍ରୋଚ୍ ଥିଲା। Okay, who is the chairman of NITI Aayog? ନୀତି ଆୟୋଗର ଚେୟାରମ୍ୟାନ୍ କେ? ନୀତି ଆୟୋଗର ସମସ୍ତେ ଟିକେ ସେୟାର କରିଦିଅ, ସମସ୍ତେ ଟିକେ ସେୟାର କରିଦିଅ, ଲାଇକ୍ ଆଣ୍ଡ ସେୟାର କରିଦିଅ ସମସ୍ତେ। Who is the chairman of NITI Aayog? ସେ ହେଉଛନ୍ତି ଆମର ଭାରତର ପ୍ରଧାନମନ୍ତ୍ରୀ ଯିଏ ହେବେ, ସେ ହିଁ ଚେୟାରମ୍ୟାନ୍ ହେବେ, ମନେ ରଖନ୍ତୁ। ଏକ୍ସ ସେଇଟା ହେଉଛି ex officio chairman of NITI Aayog ହେଉଛନ୍ତି ପ୍ରାଇମ୍ ମିନିଷ୍ଟର।
Okay. Who are the last deputy chairman of the Planning Commission? Deputy chairman of the Planning Commission କିଏ ଥିଲେ? ପିଲାଙ୍କର ରିକ୍ୱେଷ୍ଟ ଥିଲା, ସାର୍ ଇକୋନୋମିକ୍ସ ଆଣନ୍ତୁ, ଇକୋନୋମିକ୍ସ ଆଣନ୍ତୁ। ଇକୋନୋମିକ୍ସ ଆଣିଛି, ଦେଖାଯାଉ ପିଲାମାନଙ୍କର ରେସ୍ପଣ୍ଡ କେମିତି ଅଛି। ସେୟାର କରିଦେଇଛ, ବହୁତ ବହୁତ ଧନ୍ୟବାଦ ଧୀରନ ବାବୁ। ତ ମୋଣ୍ଟେକ ସିଂ ଅହଲୱାଲିଆ ହେଉଛନ୍ତି ଆପଣଙ୍କର ଲାଷ୍ଟ କ'ଣ ଡେପୁଟି ଚେୟାରମ୍ୟାନ୍। ଆଉ ଲାଷ୍ଟ ଚେୟାରମ୍ୟାନ୍ ଯଦି ପଚରାଯିବ କିଏ ନା, ଲାଷ୍ଟ ଚେୟାରମ୍ୟାନ୍ ହେଉଛନ୍ତି ଆପଣଙ୍କର କିଏ? Doctor Manmohan Singh. Doctor Manmohan Singh last chairman ଥିଲେ। Okay. Economic planning in India is listed under which constitutional list? ଏଇଟା ମୁଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି ଯେ କି ଇକୋନୋମିକ୍ ପ୍ଲାନିଂ କେଉଁ ଲିଷ୍ଟ ଅଣ୍ଡରରେ ଆସୁଛି, କେଉଁ ଲିଷ୍ଟ ଅଣ୍ଡରରେ ଆସୁଛି ନା ଆପଣଙ୍କର କନକରେଣ୍ଟ ଲିଷ୍ଟରେ ଆସୁଛି। କାହିଁକି ନା ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସାହାଯ୍ୟରେ ହିଁ ପ୍ଲାନିଂ କମିଶନ ବା ଆର୍ଥିକ ଅବସ୍ଥା ସୁଧୁରିବ ବା ବିକାଶ ହେବ। ସେଟା ଆପଣଙ୍କର ସରି, ୟୁନିୟନ ଲିଷ୍ଟରେ କହିଦେଇଛି, concurrent list, concurrent list, option number C. Okay. Who is known as the architects of Indian planning? Indian planning ର architects କିଏ? Indian planning ର architect କିଏ? ଯଦି ଆମେ ଦେଖିବା, ପୂର୍ଣ୍ଣଚନ୍ଦ୍ର ମହାଲନୋବିସ, ପିସି ମହାଲନୋବିସ ହେଉଛନ୍ତି ଆପଣଙ୍କର ଆର୍କିଟେକ୍ଟ ଅଫ ଇଣ୍ଡିଆ ପ୍ଲାନିଂ। ବୁଝିପାରିଲ? ପିସି ମହାଲନୋବିସ। ଓକେ, ନେକ୍ସଟ ଆମେ ଯିବା। What was the main focus of the 5 year plan? ପ୍ରଥମ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଫୋକସ୍ କାହା ଉପରେ ଥିଲା? କାହା ଉପରେ ଥିଲା? ଫାଷ୍ଟ 5 ଇୟର ପ୍ଲାନ୍ର ଡ୍ୟୁରେସନ୍ ଥିଲା 1951ରୁ 56। ମେନଲି ଆପଣଙ୍କର କାହା ଉପରେ ବିକାଶ ହେଲା? Agriculture development and their allied sector. କୃଷି ମୁଖ୍ୟତଃ ବିକାଶର ସୂତ୍ରଧର ଥିଲା ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ। Okay, clear? Which economic model was followed in the first 5 year plan? ପ୍ରଥମ ପଞ୍ଚବାର୍ଷିକ ଯୋଜନା ଯେଉଁ ହେଇଥିଲା, କୋଉ ଇକୋନୋମିକ ମଡେଲକୁ ଫଲୋ କରିଥିଲା? କୋଉ economic model? Very very important question, ବାରମ୍ବାର ଆସୁଛି, ବାର ବାର ଆସୁଛି, ଅନେକ ବାର ଆସୁଛି। ସିଏ ହେଉଛି ହାରୋଦ ଦୋମାର ମଡେଲ। ମନେ ରଖନ୍ତୁ, ହାରୋଦ ଦୋମାର ମଡେଲ first 5 year planner କ'ଣ ଥିଲା ନା। ଓକେ, କ୍ଲିଅର? ଆକ୍ଚୁଆଲି ମୁଡ୍ ବହୁତ ଭଲ। ସେ ଯେଉଁ ପିଲାଟାକୁ ଦେଖିଦେଲି, ମାନେ ମୁଡ୍ ପୁରା ଏକାଠି ଇଏ ହେଇଗଲା। ବିନା କାରଣରେ ତମେ ଯାହାଠୁ ଶିକ୍ଷା ଗ୍ରହଣ କରୁଛ, ତମେ ଆସିକି କେମିତି ତାଙ୍କୁ ମାନେ ବେସମ୍ମାନ କରିପାରିବ? ଏଇଟା ତମ ସଂସ୍କାର? ପିଲା ଆସୁଛନ୍ତି, ଯାଉଛନ୍ତି, ମୁଁ କିଛି କହିଥାନ୍ତି କି କ'ଣ, କିଛି ନାହିଁ, ପୁଣି ଡାଇରେକ୍ଟ ସାର୍ଙ୍କୁ ଟାର୍ଗେଟ୍ କରିବା। କାହାକୁ ନା ସାର୍ଙ୍କର। ଆରେ ସାର୍ ତ ମ୍ୟାରେଡ଼, ସାର୍ ତ ମ୍ୟାରେଡ଼। ଆମକୁ ଦେଖି ଖୁସି ହେଇଯାଏ, ବୁଝିପାରିଲ? କାହିଁକି ବଢ଼ିଆ ସେ ପୁରା ବସିକି ସକାଳ ମାନେ ସନ୍ଧ୍ୟାବେଳୁ ମିଟିଂଟା ସରିଗଲା। ଆଜି ଗୁଗୁଲ ମିଟ୍ ହେଇଥିଲା, ଗୁଗୁଲ ମିଟ୍ ହେଇଥିଲା। ତେଣୁ ମୁଁ ତ ଆଜି ପୁରା ଗାଡ଼ି ମୋର ଫୋର୍ ହ୍ୱିଲର୍ ଅଛି, ଯାଇକି ବୁଲିକି ପୁରା ଆସନ୍ତି ରାତି 10ଟାରେ। ମୋର ଅଛି, ମୁଁ ଆରାମସେ ବୁଲନ୍ତି। ମୁଁ କାହିଁକି ଏଠି କେଉଁ ପ୍ଲାଟଫର୍ମରେ କ୍ଲାସ୍ ଚାଲିଛି କି? କେଉଁ ପ୍ଲାଟଫର୍ମରେ କ୍ଲାସ୍ ଚାଲିଛି? ଚାଲିନି। ଆଜି ରବିବାର, ପିଲା ବି ପଇସା, ସାର୍ କାହିଁକି କ୍ଲାସ୍ ହେଲା? ମୁଁ କ୍ଲାସ୍ କରୁଛି କାହିଁକିନା ମୋତେ ଇଣ୍ଟରେଷ୍ଟ ଅଛି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆଉ ପିଲା କେମିତି ଚାକିରି କରିବେ। ଏଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ, ଏଇଟା ହେଉଛି ମୋର ପ୍ରାଇମେରୀ ଗୋଲ୍। ମୁଁ ତ ନହେଲେ ଯାଇକି ବୁଲି ବାଲିକି ଆରାମସେ ବିନ୍ଦାସ ସାଙ୍ଗସାଥିରେ ଆସନ୍ତି। ମୁଁ ମିଟିଂ କଲି 6ରୁ 7, ତାପରେ କଣ୍ଟେଣ୍ଟ ବନେଇନି। କାହା ପାଇଁ କରୁଛି?
କାହା ପାଇଁ କରୁଛି? ଶାକାହାରୀ ଟାଇଗର ସାର୍, ଆପଣ ବ୍ଲକ୍ କଲେ ମୋତେ ସୁଧିଲା ସେ ପିଲା କାଲି। କିଏ କ'ଣ ଶାକାହାରୀ ଟାଇଗର କ'ଣ କହୁଛ, ମୁଁ ବୁଝିପାରୁନି। ଠିକ୍ ଅଛି, ଯିବା ଆମେ next question. Who presented the first 5 year plan to the parliament? First 5 year plan ପାର୍ଲାମେଣ୍ଟରେ କିଏ ପ୍ରେଜେଣ୍ଟ କରିଥିଲା? ନାଇଁ, ଥାଉ। First 5 year plan to the parliament ଆପଣଙ୍କର କିଏ ନା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ପାର୍ଲାମେଣ୍ଟରେ ପ୍ରେଜେଣ୍ଟ କରିଥିଲେ। କେବେ? 1951ରେ। What was the target growth rate of the first 5 year plan? ପ୍ରଥମ ପଞ୍ଚବାର୍ଷିକ ଯୋଜନାର ଟାର୍ଗେଟ ଯେଉଁ ଥିଲା, ଯେ କି ଟାର୍ଗେଟ ରଖାଯାଇଥିଲା ଯେ କି ଆମେ ଏତିକି ଟାର୍ଗେଟକୁ ଆଚିଭ୍ କରିବା। ଟାର୍ଗେଟ ରଖାଯାଇଥିଲା 2.1%, but achieve rate କେତେ ଜାଣିଛନ୍ତି? ଥ୍ରୀ ପଏଣ୍ଟ, ଆଚିଭ୍ ରେଟ୍ ହେଉଛି ଆପଣଙ୍କର 3.6%। କ୍ଲିୟର? ତାହେଲେ ଏଇଟା ସକ୍ସେସଫୁଲ ହେଇଛି। 2.1 ଥିଲା ଟାର୍ଗେଟ, କିନ୍ତୁ ଆଚିଭ୍ କଲା କେତେ? 3.6 ପରସେଣ୍ଟେଜ। ବୁଝିପାରିଲ? ସବୁ ଅଛି। କାଲି ନୋଟ୍ ମିଳିଯାଇଛି, ଆପ୍ଲିକେସନ ମିଳିଯାଇଛି ନୋଟ୍। ବୁଝିପାରିଲ ନା ନାହିଁ? କାଲି ସମସ୍ତଙ୍କୁ PDF ମିଳିଯାଇଛି କାଲି କ୍ଲାସ୍ର ନା ମିଳିନି? ସବୁ ମିଳିଯାଇଛି। ଆଉ ମନେ ରଖିଥିବ, ଇଏ ଓଡ଼ିଶାର ଏକମାତ୍ର ଆପ୍ଲିକେସନ୍ ଯେଉଁଠିକି ୟୁଟ୍ୟୁବର ନୋଟକୁ ଆପ୍ଲିକେସନରେ ଦେଉଛି ସିରିଏଲ ୱାଇଜ୍। ଏଇଟା ପ୍ରଥମ ଆପ୍ଲିକେସନ୍। ଆଉ ମୁଁ କହୁଛି, ମୋତେ ଦେଖିକି ବାକି ଆପ୍ଲିକେସନ୍ ବାଲା ବି ସେୟା କରିବେ, ବାକି ଆପ୍ଲିକେସନ୍ ବି ସେୟା କରିବେ। ତ ଯେତେବେଳେ ଆପ୍ଲିକେସନ୍ ଜ୍ଞାନ ସୂତ୍ର କ୍ଲାସ୍କୁ ଡାଉନଲୋଡ୍ କରିବେ, ଜ୍ଞାନ ସୂତ୍ର କ୍ଲାସ୍କୁ କହି ରଖୁଛି, କ୍ଲାସେସ୍ ଆଗରୁ ଯେଉଁଟା ଥିଲା ଖାଲି ଜ୍ଞାନସୂତ୍ର ଥିଲା, ଜ୍ଞାନସୂତ୍ର କ୍ଲାସ୍କୁ ଆପଣ ଡାଉନଲୋଡ୍ କରିବେ। ରେଜିଷ୍ଟର କଲା ପରେ ଆପଣଙ୍କର ଏଇଠି ଆସିବ ନୋଟ୍ସ ଗୋଟେ ସେକ୍ସନ୍, ନୋଟ୍ ସେକ୍ସନ୍। ଏ ନୋଟ୍ ସେକ୍ସନରେ ତିନିଟା PDF, ମାନେ ତିନିଟା ଫୋଲ୍ଡର ହେଇଛି। ଗୋଟେ ହେଇଛି ଜିକେ, ଗୋଟେ ହେଇଛି ହିଷ୍ଟ୍ରି, ଆଉ ଗୋଟେ ହେଇଛି ପଲିଟି, ହଁ ନା ନାହିଁ? ଆଜି ଗୋଟେ ଫୋଲ୍ଡର ହେଇଯିବ ଇକୋନୋମିକ୍ସ। ଆଉ ଏଇଟା ଆପଣଙ୍କର ଆପ୍ଲିକେସନଟା ରହିଲା ସବୁଦିନ ପାଇଁ, ନୋଟ୍ ବି ରହିଲା। ଏମିତି ସବୁ ନୋଟ୍ ଆ ଦେହରେ ଅପଲୋଡ଼ କରାହେଇଛି, ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିନେବେ। ହଁ, ପର୍ସନାଲ ଟିଜିରେ କ'ଣ ହେବ? ନୋଟ୍ ଡାଉନଲୋଡ଼ କରିହେବ, ତାକୁ ସେୟାର କରିହେବ, ଫରୱାର୍ଡ଼ କରିହେବ, ହେଲା। Which major irrigation project was initiated during the first 5 year plan? ଯେହେତୁ ପ୍ରଥମ 5 year plan ରେ ମୁଖ୍ୟ ଫୋକସ୍ କାହା ଉପରେ ଥିଲା? ଇରିଗେସନ ଉପରେ। ତେଣୁ ଫ୍ଲଡ୍ କଣ୍ଟ୍ରୋଲ ନିହାତି ଆବଶ୍ୟକ। ସେଥିପାଇଁ ଆପଣଙ୍କର ବିଭିନ୍ନ ଇରିଗେସନ ପ୍ରୋଜେକ୍ଟ ଆପଣଙ୍କର ହେଇଥିଲା। ତା ଭିତରୁ ପ୍ରଥମ 5 ଇୟର ପ୍ଲାନ୍ରେ କେଉଁଟା ହେଇଥିଲା? ଫାର୍ଷ୍ଟ 5 ଇୟର ପ୍ଲାନ୍ରେ ଯଦି ଆମେ ଦେଖିବା, କେଉଁଟା ହେଇଥିଲା? ଭାକ୍ରା ନଙ୍ଗଲ ହେଇଥିଲା, ମନେ ରଖନ୍ତୁ। ଭାକ୍ରା ନଙ୍ଗଲ, ହୀରାକୁଦ। ବୁଝିପାରିଲେ ନା ନାହିଁ? ଯେତେବେଳେ ଭାକ୍ରା ନଙ୍ଗଲ ଡ୍ୟାମ୍ ଯାଇଥିଲେ ଇନାଗୁରେଟ୍ କରିବା ପାଇଁ କିଏ ନା ପଣ୍ଡିତ ଜବାହରଲାଲ ନେହେରୁ, ସେତେବେଳେ ଭାକ୍ରା ନଙ୍ଗଲ ଡ୍ୟାମ୍କୁ କହିଲେ କ'ଣ? ଏ ଡ୍ୟାମ୍ ହେଉଛନ୍ତି ଟେମ୍ପୁଲ ଅଫ୍ ଇଣ୍ଡିଆ। ଡ୍ୟାମ୍ ହେଉଛି ଟେମ୍ପୁଲ ଅଫ୍ ଇଣ୍ଡିଆ, ମନେ ରଖନ୍ତୁ। କିଏ କହିଥିଲେ ନା ଆପଣଙ୍କର ପଣ୍ଡିତ ଜବାହରଲାଲ ନେହେରୁ। Which educational institution was established during the first 5 year plan? ପ୍ରଥମ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଯେଉଁ ହେଇଥିଲା ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ, ସେଇଟା କ'ଣ ହେଇଥିଲା? ସେ ହେଉଛି IIT, Indian Institute of Technology, 1956ରେ ହେଇଥିଲା।
1956ରେ ହେଇଥିଲା IIT, okay, to promote mainly technical education and support industrial growth under the first 5-year plan. Which statutory body for higher education was set up during the first 5-year plan? 5 year plan ଯଦି ଆମେ ଦେଖିବା, କୋଉ ଷ୍ଟାଚ୍ୟୁଟାରୀ ବଡି ଗଠନ କରାଯାଇଥିଲା? କୋଉ ଷ୍ଟାଚ୍ୟୁଟାରୀ ବଡି ଆପଣଙ୍କର ଗଠନ କରାଯାଇଥିଲା 5 ଇୟର ପ୍ଲାନ୍? ୟେସ୍, କୋଉ ଷ୍ଟାଚ୍ୟୁଟାରୀ? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଗଠନ କରାଯାଇଥିଲା ଆପଣଙ୍କର 1956ରେ ୟୁନିଭର୍ସିଟି ମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। ମନେ ରଖନ୍ତୁ, to oversee funding and standard in higher education, strengthening India's educational framework. Okay, what was the primary focus of the second 5-year plan? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ଶୋ କରୁନି କି? ହଁ କୃଷ୍ଣାରାଜ, ତମ ମେସେଜ ଶୋ କରୁଛି ମୋତେ। ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାପିଡ ଇଣ୍ଡଷ୍ଟ୍ରିଆଲାଇଜେସନ ଗ୍ରୋଥ ବା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ଆପଣଙ୍କର ଶିଳ୍ପର ବିକାଶ। 1956ରୁ 61 ଥିଲା ଆପଣଙ୍କର କ'ଣ ନା ସେକେଣ୍ଡ 5 year plan. Clear? ଯେଉଁ duration industrial, particularly heavy industry, to build a strong industrial base. Mainly ଆପଣ ହେଭି ଇଣ୍ଡଷ୍ଟ୍ରି ମାନେ ଆଇରନ୍ ଉପରେ, ଷ୍ଟିଲ୍ ପ୍ଲାଣ୍ଟ ଉପରେ, ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟ। ଓକେ, ଆଜି ନୂଆ କେଉଁମାନେ ନୂଆ ନୂଆ ଆସିଛ? Which economic model guided the second 5-year plan? Second 5-year plan ଯଦି ଆମେ ଦେଖିବା, କେଉଁ ମଡେଲ ଉପରେ ଆଧାରିତ? ଆଟ୍ the rate ମୁଁ ଏଇଖିଣା ସମସ୍ତେ କହିବେ ସାର୍ ମୁଁ ପୂର୍ଣ୍ଣଚନ୍ଦ୍ର ମହାଲାନୋବିସ୍ ମଡେଲ, ଯେଉଁଟାକି ଆପଣଙ୍କର ସେକେଣ୍ଡ 5 ଇୟର ପ୍ଲାନ୍ ଉପରେ ଆଧାରିତ। ସେକେଣ୍ଡ 5 ଇୟର ପ୍ଲାନ୍ ଆପଣଙ୍କର ମହାଲାନୋବିସ୍ ମଡେଲ ଉପରେ ଆଧାରିତ। ତାକୁ ପ୍ରିପେୟାର କରିଥିଲେ ପି.ସି. ମହାଲାନୋବିସ୍, ଜଣେ ଇକୋନୋମିକ୍ସ ଥିଲେ। Okay, which steel plant were established during the second 5-year plan? Second 5 year plan ରେ ଆପଣଙ୍କର କୋଉ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା? ସେକେଣ୍ଡ 5 ଇୟର ପ୍ଲାନ୍ ରେ କୋଉ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା ଯଦି ପଚରାଯାଏ? ଭିଲାଇ, ଦୁର୍ଗାପୁର, ରାଉରକେଲା। ଭିଲାଇ, ଦୁର୍ଗାପୁର, ରାଉରକେଲା। କୋଉ କୋଉ ବିଦେଶୀ ସରକାର ବା ବିଦେଶୀ ଫଣ୍ଡିଂ ମିଳିଥିଲା? ଭିଲାଇକୁ କୋଉ ରାଜ୍ୟରେ ମିଳିଥିଲା? ଭିଲାଇକି ଯଦି ଆମେ ଦେଖିବା, କୋଉ ରାଜ୍ୟ ନୁହଁ, କୋଉ ଦେଶର? ଆପଣଙ୍କ ଛତିଶଗଡ଼ରେ ଅଛି, ହଁ ନା ନାହିଁ? ଭିଲାଇକୁ ମିଳିଥିଲା ରଷିଆ, ୟୁଏସ୍ଆର୍। ସେଇ ସମୟରେ ୟୁଏସ୍ଏସ୍ଆର୍ ଥିଲା, ୟୁଏସ୍ଏସ୍ଆର୍। ଦୁର୍ଗାପୁରକୁ ମିଳିଥିଲା ୟୁନାଇଟେଡ୍ କିଙ୍ଗଡମ୍ ବା ବ୍ରିଟେନ। ଆଉ ଆପଣଙ୍କର ରାଉରକେଲାକୁ ମିଳିଥିଲା ୱେଷ୍ଟ ଜର୍ମାନୀ, ହଁ ନା ନାହିଁ? ଆଉ ଗୋଟେ ଅଛି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ। ବୋକାରୋ ବେଳେ ବେଳେ ପଚାରିଦେବ, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଏଟା କୋଉଠି ହେଇଥିଲା? ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କର ମନେ ରଖନ୍ତୁ, ଏଇଟା ଆପଣଙ୍କର ହେଇଥିଲା third 5 year plan, third 5 year plan. ବୁଝିପାରିଲ ନା ନାହିଁ? ଝାଡ଼ଖଣ୍ଡରେ ବୋକାରୋ, third 5 year plan, Jharkhand. Which research institute was established during the second 5-year plan? କୋଉ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆପଣଙ୍କର ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ହେଇଥିଲା? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ। କ'ଣ C B? Okay, CSIR, Council of Scientific and Industrial Research. Option number C ହେଉଛି correct answer. Option number C. Okay, option number C ହେଉଛି ଆପଣଙ୍କର correct answer.
What is the target rate of the second 5 year plan? Second 5 year plan ର ଟାର୍ଗେଟ କେତେ ଥିଲା? ଫାର୍ଷ୍ଟ ଇୟର ଆମେ ଜାଣିଲେ, ଫାର୍ଷ୍ଟର ଜାଣିଲେ, ସେକେଣ୍ଡର ଟାର୍ଗେଟ ରେଟ୍ କେତେ ଥିଲା? ଟାର୍ଗେଟ ରେଟ୍ ଥିଲା 4.5 ଥିଲା ଟାର୍ଗେଟ ରେଟ୍। ଆଚିଭ୍ ରେଟ୍ କେତେ ଥିଲା? ଆଚିଭ୍ ରେଟ୍ ମାନେ କେତେ ହାସଲ କରିଥିଲା? 4.2%, ମାନେ ପାଖାପାଖି 8-90% ତ ଆଚିଭ୍ କରିଦେଇଥିଲା। ବୁଝିପାରିଲ ନା ନାହିଁ? 4.2% to 7% achieve କରିଥିଲା। Okay. The second 5 year plan was influenced by which country economic model? Second 5 year plan ଟା କୋଉ କଣ୍ଟ୍ରିର ଇକୋନୋମିକ ମଡେଲ ଉପରେ ଆଧାରିତ? କୋଉ କଣ୍ଟ୍ରିର? ସମସ୍ତେ ଆନ୍ସର ଦିଅ, ସମସ୍ତେ ଆନ୍ସର ଦିଅ। କୋଉ କଣ୍ଟ୍ରିର ଇକୋନୋମିକ ମଡେଲ ଉପରେ ଆଧାରିତ? ସୋଭିଏତ ୟୁନିୟନ, ଯୋଉଟା କି USSR କୁହାଯାଏ, Soviet Union. Okay, USSR. Okay, ଆଉ ଆପଣମାନେ ଜାଣିଛନ୍ତି ବି 5 ଇୟର ପ୍ଲାନ୍ କୋଉଠୁ ଆସିଛି ନା ମୁଁ ଆରଥର ପଢ଼େଇଥିଲି ଇକୋ ଯୋଉ ପଲିଟିରେ, USSR। What was the major challenge faced during the second 5 year plan? Second 5 year plan ର ମୁଖ୍ୟ ଚ୍ୟାଲେଞ୍ଜ କ'ଣ ଥିଲା? ମେନ୍ ଚ୍ୟାଲେଞ୍ଜ କ'ଣ ଥିଲା? କ'ଣ ଥିଲା ନା ଫରେନ୍ ଏକ୍ସଚେଞ୍ଜ କ୍ରାଇସିସ୍। ଯେହେତୁ ଆମେ ସବୁ କ'ଣ ଇଣ୍ଡଷ୍ଟ୍ରିଆଲ କରୁଥିଲା, ଇଣ୍ଡଷ୍ଟ୍ରିଆଲର ସବୁ ଯାକ ମେସିନାରୀ କୋଉଠୁ ମଗାଉଥିଲୁ? ବାହାର ଦେଶରୁ। ତ ସେମାନେ ବହୁତ ଇମ୍ପୋର୍ଟ ଟ୍ୟାକ୍ସ ଲଗାଉଥିଲେ, import cost for industry machine impacting implementation. Okay, ତେଣୁ ଫରେନ୍ ଏକ୍ସଚେଞ୍ଜ ବହୁତ କ୍ରାଇସିସ୍ ହେଉଥିଲା, ମାନେ ସବୁଯାକ ପଇସା ଆମର ବାହାର ଦେଶକୁ ପଳାଉଥିଲା, ବାହାର ଦେଶ ଟଙ୍କା ଆମ ଦେଶକୁ ଆସୁନଥିଲା। ଆମେ ଯେକୌଣସି ମାନେ ଇମ୍ପୋର୍ଟ କରିବା ମାନେ ଆମ ଟଙ୍କା ଦେଇକି କିଣିବା। ଆମେ ଇମ୍ପୋର୍ଟ କରିବା ମାନେ ଆମଦାନୀ ଆଣିବା ନା ନାହିଁ, ଆମ ଟଙ୍କା ଗଲା। ରପ୍ତାନୀ କଲେ କ'ଣ ହେବ? ଏକ୍ସପୋର୍ଟ କଲେ ବାହାର ଦେଶର ଟଙ୍କା ଆସିବ। ବାହାର ଦେଶର ଟଙ୍କା ଆସିଲେ ଫରେନ୍ ଏକ୍ସଚେଞ୍ଜ ବଢ଼ିବ ଆଉ ଦେଶର ଇକୋନୋମିକି ମଜବୁତ ହେବ। ବୁଝିପାରୁଛ ନା ନାହିଁ? Okay. What was the main objective of the third 5 year plan? ତୃତୀୟ 5 ଇୟର ପ୍ଲାନ୍ର ମେନ୍ ଅବଜେକ୍ଟିଭ କ'ଣ ଥିଲା, ଯାହାର ଡ୍ୟୁରେସନ୍ ଥିଲା 1961ରୁ 67 ଥିଲା? ୟେସ୍, ମେନ୍ କ'ଣ ଥିଲା ନା self sufficiency in food grain. Bharat ଖାଦ୍ୟ ଶସ୍ୟରେ କେମିତି ଆତ୍ମନିର୍ଭରଶୀଳ ହେଇପାରିବ, ତା ସହିତ ଇଣ୍ଡଷ୍ଟ୍ରିଆଲ ମଧ୍ୟ ଥିଲା। ହେଲା, କାହିଁକି ନା ଯେତେବେଳେ ଇଏ ଆକ୍ଚୁଆଲି ଜବାହରଲାଲ ନେହେରୁ ଯେତେବେଳେ ମେନଲି ସେତେବେଳେ କ'ଣ ହେଉଥିଲା ନା ଗହମ, ହ୍ୱିଟ୍ ଆମେରିକା ଉପରେ ଡିପେଣ୍ଡ କରୁଥିଲା, ବୁଝିପାରିଲେ? ତେଣୁ ଜବାହରଲାଲ ନେହେରୁ ଗୋଟେ କନଭେନସନରେ ଯାଇଥିଲେ, ତାଙ୍କୁ ଇନସଲ୍ଟ କରାହେଲା ଆଉ ବହୁତ ବହୁତ ହର୍ଟ କରିଥିଲା। ସେଥିପାଇଁ ସେ ଗ୍ରୀନ୍ ରିଭଲ୍ୟୁସନ୍ ବି ତାଙ୍କ ପିରିୟଡ଼ରେ ଆରମ୍ଭ ହୋଇଥିଲା, ଗ୍ରୀନ୍ ରିଭଲ୍ୟୁସନ୍। ଓକେ, ତ ଥାର୍ଡ 5 ଇୟର ପ୍ଲାନ୍ କେଉଁ ଯୋଜନା ଉପରେ ଆଧାରିତ? ଗାଡଗିଲ ଯୋଜନା। ମନେ ରଖନ୍ତୁ, ଗାଡଗିଲ ଯୋଜନା। Okay, why the third 5 year plan is also known as Gadgil ଯୋଜନା? କାହିଁକି ଗାଡଗିଲ ଯୋଜନା କୁହାଯାଏ ଥାର୍ଡ 5 ଇୟର ପ୍ଲାନ୍? କାହିଁକି କୁହାଯାଏ ନା ସେତେବେଳେ ଯୋଉ ଥିଲେ ଆପଣଙ୍କର କିଏ ଡେପୁଟି ଚେୟାରମ୍ୟାନ, ଓକେ, ସିଏ ଥିଲେ ଆପଣଙ୍କର ଗାଡଗିଲ। ତାଙ୍କ ନାଁ ଅନୁସାରେ ଏଇ କମିଶନର ନାଁ ହେଇଛି ଗାଡଗିଲ ଯୋଜନା, ଥାର୍ଡ 5 ଇୟର ପ୍ଲାନ୍। କ୍ଲିୟର? ଆଜି 62 63ଟା କ୍ୱେଶ୍ଚିନ୍ ଆଣିଛି ଖାଲି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ସାରୁଛି। Which war disrupt the third 5 year plan? କୋଉ ଯୁଦ୍ଧ ତୃତୀୟ 5 ଇୟର ପ୍ଲାନ୍ର ଯୋଉ ଥିଲା ଟାର୍ଗେଟ ରେଟ୍ ଆଉ ଆଚିଭ୍ ରେଟ୍, ଟାର୍ଗେଟ ରେଟ୍ ତ ଥିଲା କିନ୍ତୁ ଆଚିଭ୍ ରେଟ୍ 20%, 30% ବି ଆପଣଙ୍କର ଆଚିଭ୍ କରିପାରିନଥିଲା? ସିଏ ହେଉଛି ସିନୋ ଇଣ୍ଡିଆନ୍ ୱାର୍, ମାନେ ଚାଇନା ଇଣ୍ଡିଆ ଯୁଦ୍ଧ 1962ରେ ଆକ୍ସାଇ ଚୀନ ପଳେଇଥିଲା। ଇଣ୍ଡୋ ପାକିସ୍ତାନ ୱାର୍ 1965ରେ। ତାପରେ ଯଦି ଆମେ ଦେଖିବା କ'ଣ ଡ୍ରଟ୍, ଆପଣଙ୍କର ମରୁଡ଼ି ଆସିଥିଲା, ମନସୁନ ରେନଫଲ୍ ହେଇନଥିଲା, ପୁରା ଶୁଖା ପଡ଼ିଥିଲା, ହଁ ନା ନା? ଏଇ କାରଣ ପାଇଁ ଆପଣଙ୍କର ତୃତୀୟ 5 ଇୟର ପ୍ଲାନ୍ ସବୁଠାରୁ ଡିଜାଷ୍ଟର, ସୁପର ଡୁପର ଫ୍ଲପ୍ ହେଇଥିଲା।
ବୁଝିପାରିଲ? ଓକେ, ହଁ। ଟାର୍ଗେଟ ଗ୍ରୋଥ ରେଟ୍ କେତେ ଥିଲା ତୃତୀୟ 5 ଇୟର ପ୍ଲାନ୍ର? ଆନ୍ସର କିଏ ଦେଇଥିଲେ? ରାମ। ବହୁତ ବହୁତ ବଢ଼ିଆ ବଢ଼ିଆ। ଟାର୍ଗେଟ ଫାଇଭ ମାନେ କେତେ ଥିଲା? ଟାର୍ଗେଟ ଥିଲା ଆପଣଙ୍କର 5.6%, କିନ୍ତୁ ଆଚିଭ୍ ହେଇଥିଲା ମାତ୍ର 2.4%, 2.4%। ହଁ ନା ନାଇଁ? ବୁଝିପାରିଲ? ଫାଇଭ ପଏଣ୍ଟ କାହିଁକି? War, drought and economic challenge ଆସିଗଲା ଆପଣଙ୍କର ଅଫିସର ବ୍ୟାଚ୍। ମୁଁ ଖାଲି ଜଷ୍ଟ 2 ମିନିଟ୍ ଦିଅ, ଟିକେ ପ୍ରମୋସନ୍ କରିଦିଏ, ହେଲା? ତାପରେ ଆମେ ପୁଣି କୋଶ୍ଚିନ୍ କରିବା। 2 ମିନିଟ୍, ଏଇଟା ଗୋଟେ ଆପଣ ବ୍ରେକ୍ ଭାବି ନିଅନ୍ତୁ, ବ୍ରେକ୍ ବୋଲିକି। ଅଫିସର ବ୍ୟାଚ୍ ଆପଣଙ୍କର ଷ୍ଟାର୍ଟ ହେଉଛି 12 ଅଗଷ୍ଟରୁ, ସନ୍ଧ୍ୟା 7ଟାରେ ଷ୍ଟାର୍ଟ ହେବ। ଭ୍ୟାଲିଡ଼ିଟି ଆପଣଙ୍କର ରହିବ, ଭ୍ୟାଲିଡ଼ିଟି ରହିବ ଆପଣଙ୍କର ଦେଢ଼ ବର୍ଷ ରହିବ। ଭ୍ୟାଲିଡ଼ିଟି ଆପଣଙ୍କର 18 ମନ୍ଥ ରହିବ, ହଁ ନା ନାହିଁ? ଯେଉଁଥିରେ ଆପଣଙ୍କର complete Odisha GK, history, polity, Indian geography, economics, environment and ecology, physics, chemistry, biology complete ହେବ। ବ୍ୟାଚ୍ ଆପଣଙ୍କର କମ୍ପ୍ଲିଟ୍ ହେବା ପାଇଁ 6ରୁ 7 ମାସ ଲାଗିବ, କିନ୍ତୁ ଆପଣଙ୍କୁ ୱାନ୍ ଇୟର ଏକ୍ସଟ୍ରା ଭ୍ୟାଲିଡ଼ିଟି ଦିଆଯିବ, ତାକି ଆପଣମାନେ ରିଭିଜନ୍ କରିବେ, ହେଲା? OPSC, ASO, OCS preliminary ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, CGL preliminary ଆଉ ମେନ୍ସ ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଅଲ୍ ଓଡ଼ିଶା କମ୍ପିଟେଟିଭ୍ ଯାହା ବି ଆପଣଙ୍କର ଅଛି ନା। Sir, I want to be officer, sir. ହଁ, ସମସ୍ତେ ତ ଅଫିସର ହେବା ପାଇଁ ଚାହାନ୍ତି, କିନ୍ତୁ ତା ପଛରେ ଯେଉଁ କଷ୍ଟ, ଯେଉଁ ସାକ୍ରିଫାଇସ୍, ଯେଉଁ ପେସେନ୍ସ, ତାକୁ କେହି ମାନେ ଟଲରେଟ୍ କରିବା ପାଇଁ ଚାହାନ୍ତିନି, ହଁ ନା ନାହିଁ? ଯଦି ଆପଣମାନେ ଅଫିସର ବ୍ୟାଚ୍ ଜଏନ୍ କରୁଛନ୍ତି, ତାହେଲେ କଳିଙ୍ଗ ବ୍ୟାଚ୍ ଜଏନ୍ କରିବାର କିଛି ଆବଶ୍ୟକତା ନାହିଁ, କାହିଁକିନା ଅଫିସର ବ୍ୟାଚ୍ରେ ଆପଣଙ୍କର କଳିଙ୍ଗ ବ୍ୟାଚ୍ ଅଛି। ଆଉ ଏଇଟା ସ୍ପେଶିଆଲ ଡିଜାଇନ୍ କରାହେଇଛି ଓଡ଼ିଶା ଜିକେର, କାହିଁକିନା ଯଦି ଆମେ ଦେଖିବା, ଓଡ଼ିଶାରେ କୌଣସି ପ୍ଲାଟଫର୍ମରେ ଷ୍ଟ୍ରକ୍ଚରାଲ ୱେରେ ଓଡ଼ିଶା ଜିକେ ନାହିଁ, ଷ୍ଟ୍ରକ୍ଚରାଲ ୱେରେ ଓଡ଼ିଶା ଜିକେ ନାହିଁ। ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଜିଓଗ୍ରାଫି, ଓଡ଼ିଶାର art and culture, Odisha heritage, Odisha budget, Odisha static GK ପୁରା ହ୍ୟାଣ୍ଡ ରିଟେନ୍ ନୋଟ୍ସ ଚାଲିଛି। ଏବେ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଚାଲିଛି ଆପଣଙ୍କର। ଯାହା ବି ହେବ ମୁଁ ଦେଖେଇ ଦେଇଥିଲି, ହ୍ୟାଣ୍ଡ ରିଟେନ୍ ନୋଟ୍ସରେ ଆପଣଙ୍କର ପଢ଼ା ହେବ। ଆଉ ଏଇଟା ହେଉଛି ଆପଣଙ୍କର ଇକୋନୋମିକ୍ସ ନୋଟ୍। I think ପୁରୁଣା ପିଲା ଯଦି ଥିବେ, କାହା ପାଖରେ ମୋ ନୋଟ୍ ଥିବ ନିହାତି। ଏଇଟା ହେଉଛି ଆପଣଙ୍କର ଇକୋନୋମିକ୍ସ ନୋଟ୍, ପୁରା ସିଷ୍ଟମେଟିକ୍। ଏଇଟା ପୁରୁଣା ନୋଟ୍ଟା ମୋର, ସିଷ୍ଟମେଟିକ୍। ବସନ୍ତ ସାର୍ଙ୍କ ଷ୍ଟାମ୍ପ ମରା ହେଇଛି ଏବଂ ତାର ନମ୍ବର ବି ଦିଆଯାଇଛି, ହେଲା? କୃଷ୍ଣା ରାଜ ଆସ୍ପିରାଣ୍ଟ କହୁଛନ୍ତି ପ୍ରାଇସ୍ ଟିକେ ଡିକ୍ରିଜ୍ କରନ୍ତୁ। ଦେଢ଼ ବର୍ଷ ଭ୍ୟାଲିଡ଼ିଟି ବାପା ରହୁଛି, 6 ମାସ ଭ୍ୟାଲିଡ଼ିଟି କରିକି 600 ଟଙ୍କା କରିଦେବି? 6 ମାସ ଭ୍ୟାଲିଡ଼ିଟି କରିକି 600 ଟଙ୍କା କରିଦେବି? ଓକେ, ପୁରା ଷ୍ଟ୍ରକ୍ଚରାଲ ୱେରେ ରହିବ ଆପଣଙ୍କର। ଷ୍ଟାର୍ଟ ହେଉଛି, ଠିକ୍ ଅଛି। ଟି ବ୍ରେକ୍ ସରିଗଲା। ହଁ, ଆଉ ଗୋଟେ ପ୍ରାଇସ୍ ହେଉଛି 999। ପ୍ରାଇସ୍ ହେଉଛି, ଏଇଟା ହେଉଛି 399। କେଉଁଟା ନା କଳିଙ୍ଗ ବ୍ୟାଚ୍। ଆଉ ଅଫିସର ବ୍ୟାଚ୍ ହେଉଛି ଆପଣଙ୍କର 999 ଟଙ୍କା, ଦେଢ଼ ବର୍ଷ ଭ୍ୟାଲିଡ଼ିଟି। ନୋଟ୍ କେମିତି ପାଇବ? ଯଦି ପରଚେଜ୍ କରିଦେବ batch, class link, class video class ସରିଲା, ତାପରେ ଆପଣଙ୍କର ଅଡ଼ିଓ ଯେଉଁ PDF ସେଠି ମିଳିଯିବ। କପିରାଇଟ୍, ହଁ ପିଲା, କପିରାଇଟ୍ ହେଉଛି ନା। ଫ୍ରି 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 ହେଉଛି ୟୁଟ୍ୟୁବ୍ କ୍ଲାସ୍ ରାତି 9ଟାରେ, 9ଟାରେ, 9ଟାରେ। ସେଇଟାକୁ ଦେଖ। ଫ୍ରି ଫ୍ରି ଫ୍ରି, ସେଇଟା ଫ୍ରି ରହୁଛି, ହେଲା? ଠିକ୍ ଅଛି, ଯିବା ଆମେ next. What major economic event occurring during the third 5-year plan? ତେଣୁ ମେଜର ଇକୋନୋମିକ୍ ଇଭେଣ୍ଟ କ'ଣ ହେଇଥିଲା ଆପଣଙ୍କର? Devaluation of the Indian rupee. ତେଣୁ ଏତେ କ୍ରାଇସିସ୍ ହେଇଯାଇଥିଲା ଯେ ଆପଣଙ୍କର ଭାରତର ଯେଉଁ ଇଣ୍ଡିଆନ୍ ରୁପି ଖସି ଯାଇଥିଲା, ଆଉ ଥରେ ତାକୁ ଡିଭାଲୁଏସନ୍ କରାଯାଇଥିଲା। ୟେସ୍, ଡିଭାଲୁଏସନ୍, ମୁଦ୍ରାର ଅବମୂଲ୍ୟମାନ। ଓକେ, What was the period of plan holiday in India? Plan holiday ଇଣ୍ଡିଆରେ ଯେଉଁ ହେଇଥିଲା, କେଉଁ ପିରିୟଡ଼ରେ ହେଇଥିଲା? କେଉଁ ପିରିୟଡ଼ରେ ହେଇଥିଲା ପ୍ଲାନ୍ ହଲିଡେ? ପ୍ଲାନ୍ ହଲିଡେ ଯଦି ଆମେ ଦେଖିବା, କେଉଁ ପିରିୟଡ଼ରେ ହେଇଥିଲା? ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ। ତିନୋଟି ପ୍ଲାନ୍ ହଲିଡେ ହେଇଥିଲା, ତିନୋଟି ପ୍ଲାନ୍ ହଲିଡେ। ଗୋଟେ ହେଉଛି 1966ରୁ 67, ଆଉ ଗୋଟେ ହେଉଛି 1967ରୁ 68, 1968ରୁ 69। ହଁ ନା ନାହିଁ? ଏ ତିନୋଟି ଆନୁଆଲ ପ୍ଲାନ୍ ହଲିଡେ ହେଇଥିଲା। କାହିଁକି ନା ଦେଶ ପାଖରେ ସେତିକି ପଇସା ନଥିଲା, ସେତିକି ସାମର୍ଥ୍ୟ ନଥିଲା ଯେ କି 5 ବର୍ଷ ପାଇଁ ସେମାନେ ପ୍ଲାନ୍ କରିପାରିବେ ବୋଲିକି। ହେଲା? ହଁ, ପୂଜା ଦୀକ୍ଷିତ, ପ୍ଲାନ୍ ହଲିଡେ ଏଇଥିପାଇଁ ହେଇଥିଲା, ଯେତେବେଳେ third 5 year plan disaster ହେଇଯାଇଥିଲା, ପୁରା ଫ୍ଲପ୍। ତେଣୁ ଦେଶ ପାଖରେ ଆଉ ସେତିକି ସମ୍ବଳ ନଥିଲା ଯେ କି ସେ 5 ବର୍ଷ ପ୍ଲାନ୍ କରିପାରିବେ। ସେଥିପାଇଁ ଆନୁଆଲ ପ୍ଲାନ୍ କଲେ। ଆନୁଆଲ ତ ବର୍ଷିକିଆ ସେ ପ୍ଲାନ୍ ଚଲେଇଲେ। ହଁ ନା ନାହିଁ? ବର୍ଷିକିଆ ପ୍ଲାନ୍ ଚଲେଇଲେ। Okay. What was the primary objective of the fourth 5 year plan? Fourth 5 year plan ର ପ୍ରାଥମିକତା କ'ଣ ଥିଲା? ଫୋର୍ଥ 5 ଇୟର ପ୍ଲାନ୍ ର ପ୍ଲାନ୍ ହଲିଡେ କହିଲେ ନା, ସେଠି ଆଉ ମାନେ ସାମର୍ଥ୍ୟ ନଥିଲା, ସେଥିପାଇଁ ବର୍ଷିକି ଆନୁଆଲ ପ୍ଲାନ୍ ହେଲା। ତ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗ୍ରୋଥ ୱିଥ୍ ଷ୍ଟାବିଲିଟି। ତେଣୁ ଆମେ ଆଉ ଏମିତି ବଢ଼ିବା ନାହିଁ କି ଏମିତି ଖସିବା ନାହିଁ, ଧୀରେ ଧୀରେ ବଢ଼ିବା ଏବଂ ତା ସହିତ ଆତ୍ମନିର୍ଭରଶୀଳ ହେବା। ଗ୍ରୋଥ କରିବା ୱିଥ୍ ଷ୍ଟାବିଲିଟି, ସ୍ଥିରତାର ସହିତ ବୃଦ୍ଧି କରିବା ଏବଂ କ'ଣ ସେଲ୍ଫ ରିଲିଆନ୍ସ ହେବା। ଆଉ ଯାହାର ଯଦି ଆମେ ଦେଖିବା, ଫୋର୍ଥ 5 ଇୟର ପ୍ଲାନ୍ର ଯେଉଁ ଥିଲା ଟାଇମ୍ ପିରିୟଡ଼, I think 1970ରୁ 75 ନା 69ରୁ 74, 69ରୁ 74 ଥିଲା ନା? ହଁ, 69ରୁ 74 ଥିଲା ତାର ଡ୍ୟୁରେସନ୍। ଓକେ, 1969ରୁ 74। Which measure was occurred during the fourth 5 year plan? Fourth 5 year plan ରେ ଆପଣଙ୍କର ମୁଖ୍ୟତଃ କେଉଁ ଘଟଣା ହେଇଥିଲା? କେଉଁ ଘଟଣା ହେଇଥିଲା? ପ୍ରିୟାଂଶୁ ଆସିଗଲ। ବେକାରୀ। ଆରେ, ସେତିକି ବି ଆଉଟପୁଟ୍ ଦିଆଯିବ ନା। ମୁଁ ଚାହୁଁନି ଯେ କି ପାଠ ପଢ଼େଇବାରେ ଜିକେରେ କ୍ୱାଲିଟି କମ୍ପ୍ରମାଇଜ୍ ହଉ ବୋଲି। 300 ଟଙ୍କା, 400 ଟଙ୍କା ବ୍ୟାଚ୍ କରିଦେବି, ତା ଦେହରେ ପୁଣି ଏମିତି 100-150 ଘଣ୍ଟା, କାହିଁକିନା ଅଫିସର ବ୍ୟାଚ୍ ସେଟା, ସେତିକି ଡେପ୍ଥ ଲେବୁଲ୍ ପଢ଼ାଯିବ। ବାପା, ବୁଝୁନା କାହିଁକି? ଆଉ ଯଦି କହିବ, ତା ପାଇଁ ବି ଗୋଟେ 300-400 ଟଙ୍କା ବ୍ୟାଚ୍ ବି ନେଇ ଆସିବି। ହେଲା? ସିନୋ ଇଣ୍ଡୋ ପାକ୍ ୱାର୍ ଯେଉଁଟାକି ହେଇଥିଲା, କ'ଣ ଇଣ୍ଡୋ ପାକିସ୍ତାନ ୱାର୍, ଯେଉଁଥିରେ କି କାହାର ଜନ୍ମ ହେଲା? ବାଂଲାଦେଶର ଜନ୍ମ ହେଲା। ମୁଁ କହିବା କଥା, ଯଦି ତମେ ୱାନ୍ ଡେ ପାଇଁ ପ୍ରିପାରେସନ୍ ହେଉଛ, ତାହେଲେ ମୁଁ ଗୋଟେ ବ୍ୟାଚ୍ ନେଇ ଆସିବି, 400 କି 499 ଟଙ୍କା କରିକି 2 ମାସରେ ସାରିଦେବି ନା। ଓଡ଼ିଶା ଜିକେ ପଢ଼େଇବିନି ତା ଦେହରେ। କହୁଛି 7ରୁ 8, 6ରୁ 7 ମାସ ଲାଗିବ, 250 ଘଣ୍ଟା କ୍ଲାସ୍। ମୁଁ ତ ମାନେ ତମେ ହିସାବ ଯଦି କରିବ, ମୋତେ ମାଗଣା ପଢ଼ିଲା ଭଳିଆ ହିଁ ଲାଗୁଛି। ସାର୍, 5 ଟଙ୍କା ଗୋଟେ ଦିନିଆ ବ୍ୟାଚ୍ ରଖନ୍ତୁ ଇଷ୍ଟ ପାକିସ୍ତାନ। ହେଇ, ସେ କହିଲାଣି 50 ଟଙ୍କା। 2 ଟଙ୍କିଆ ବ୍ୟାଚ୍ ଆଣି ବ୍ୟସ୍ତ ହଉନି। ହେଲା, 2 ଟଙ୍କିଆ ବ୍ୟାଚ୍ ଆଣିବି। ଯେତେବେଳେ ଲକ୍ଷେ ଚ୍ୟାନେଲ୍ ସବସ୍କ୍ରାଇବର ହେଇଯିବ, 2 ଟଙ୍କିଆ ବ୍ୟାଚ୍ ଆଣି 5 ଦିନ ଭ୍ୟାଲିଡିଟି ରଖିବି। ଚଳିବ ତ? ହୁଁ। Which agricultural initiative was launched during the fourth 5 year plan? Fourth 5 year plan ରେ ଆପଣଙ୍କର କୋଉ ଏଗ୍ରିକଲଚରାଲ ଇନିସିଏଟିଭ ନିଆଯାଇଥିଲା? ହଁ, ଏଟା ମାଛ ମାର୍କେଟ ହେଇଯାଇଛି। ସେୟାର କର, ସେୟାର କର। ଆଜି ଗୋଟେ ସେଞ୍ଚୁରୀ ହେଇଯାଉ, ଆଜି ଗୋଟେ ସେଞ୍ଚୁରୀ ହେଇଯାଉ। ନୂଆ ପିଲାମାନେ ଯେଉଁମାନେ ଅଛ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ସେୟାର କରିଦିଅ। ଆପଣଙ୍କର କ'ଣ ଗ୍ରୀନ୍ ରିଭଲ୍ୟୁସନ୍ ହେଇଯାଇଥିଲା? ଗ୍ରୀନ୍ ରିଭଲ୍ୟୁସନ୍ ତ ଆପଣଙ୍କର ଆରମ୍ଭ ହୋଇଥିଲା 1966ରେ, ବଟ୍ ଆକ୍ଚୁଆଲି ଯଦି ଆମେ ଦେଖିବା, ତା ପାଇଁ କାର୍ଯ୍ୟକାରୀ ହେଇଥିଲା ବା ତାର ଯେଉଁ ସକ୍ସେସ୍ ହେଇଥିଲା ଆପଣଙ୍କର ଫୋର୍ଥ 5 ଇୟର୍ ପ୍ଲାନ୍ରେ। Okay, what the major economic reforms was introduced during the fourth 5 year plan? Fourth 5 year ପ୍ଲାନ୍ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ହେଇଥିଲା? ଇକୋନୋମିକ୍ ରିଫର୍ମସ୍ କ'ଣ ହେଇଥିଲା? ହେଲା।
MS Swaminathan ଥିଲେ ଜନକ। ୟେସ୍। ଯଦି ଆମେ ଦେଖିବା, ଫୋର୍ଥ ଫାଇଭ ଇୟର ପ୍ଲାନ୍ରେ ବ୍ୟାଙ୍କ ରାଷ୍ଟ୍ରୀୟକରଣ ହେଇଥିଲା। ବ୍ୟାଙ୍କ ରାଷ୍ଟ୍ରୀୟକରଣ ହେଇଥିଲା ଆପଣଙ୍କର 14ଟି ବ୍ୟାଙ୍କ ରାଷ୍ଟ୍ରୀୟକରଣ ହେଇଥିଲା 1969ରେ। 1969ରେ ଆପଣଙ୍କର 14ଟି ବ୍ୟାଙ୍କ ରାଷ୍ଟ୍ରୀୟକରଣ ହେଇଥିଲା। ଯେଉଁ ବ୍ୟାଙ୍କ ପ୍ରାଇଭେଟାଇଜେସନ ଥିଲା, ତାକୁ ସରକାର ନେଇଯାଇଥିଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ। ତ target growth rate of fourth 5 year plan, fourth 5 year ପ୍ଲାନ୍ର ଯେଉଁ ଟାର୍ଗେଟ ଥିଲା, କେତେ ଥିଲା? ଟାର୍ଗେଟ କେତେ ଥିଲା? ଟାର୍ଗେଟ ଥିଲା ଆପଣଙ୍କର 5.7%, ବଟ୍ ଆଚିଭ୍ କେତେ କରିଥିଲା? ଆଚିଭ୍ କରିଥିଲା ମାତ୍ର 3.3%। କାହିଁକି? ଡ୍ୟୁ ଟୁ ୱାର୍। ୱାର୍ ବି ହେଇଥିଲା ନା, 1971ରେ ଗୋଟେ ଇଣ୍ଡୋ ପାକ୍ ୱାର୍ ହେଇଥିଲା। ଯୁଦ୍ଧ ହେଲେ ଆପଣଙ୍କର ଇକୋନୋମିକ କ୍ରାଇସିସ୍ ଦେଖାଯିବ nine. Okay. Which program was emphasized during the fourth 5-year plan to control population? Population control ପାଇଁ ଆପଣଙ୍କର କୋଉ ପ୍ରୋଗ୍ରାମ ହେଇଥିଲା? ଭାସ୍କୋଟୋମି ହେଇଥିଲା, ଜାଣିଛ ନା ନାଇଁ? ଆମର ଯୋଉ ମହିଳା ବନ୍ଧ୍ୟାକରଣ ହୁଏ, କିନ୍ତୁ ସେତେବେଳେ ଗୋଟେ ନୂଆ ଜିନିଷ ହେଇଥିଲା, ପୁରୁଷ ବନ୍ଧ୍ୟାକରଣ ହେଇଥିଲା। ତ ସିଏ ହେଉଛି ଆପଣଙ୍କର କ'ଣ? Family planning programme. ଲୋକ ବିଲରେ କାମ କରୁଥିଲେ, ପୋଲିସ ଆସିକି ତାଙ୍କୁ ଗାଡ଼ି, ଯେମିତି ପାଗଳ ଗାଡ଼ି ଆସେନି, ଆମ୍ବୁଲାନ୍ସ ଭଳିଆ ଟେକିକି ନେଇକି, ସିଏ ତାକୁ ବି କହୁନଥିଲେ ତମର କ'ଣ ନା ଯେଉଁ ନପୁଂସକ କରାଯିବ ବୋଲିକି। ବୁଝିପାରିଲ ନା ନାଇଁ? ରାଜୀବ ଗାନ୍ଧୀ କରିନଥିଲେ ବାପା, ଇନ୍ଦିରା ଗାନ୍ଧୀ କରିଥିଲେ। ବୁଝିପାରିଲ? ଠିକ୍ ନସଟା ଯୋଉଟା ଥିବ, ଏଇ ନସବନ୍ଦୀଟାକୁ ଏମିତି କାଟିକି କ'ଣ କରିଦେବେ? ସିଲେଇ ଯେଉଁ ଡିସକନେକ୍ଟ କରିଦେବେ। ଆଉ ସେଟା ହେଇଗଲା ଭାସ୍କୋଟୋମି। ଆଉ ଭାସ୍କୋଟୋମି ମହିଳାମାନଙ୍କର ଯେଉଁଟା କରାଯାଏ କ'ଣ? ଟ୍ୟୁବୋକ୍ଟୋମି। ଟ୍ୟୁବୋକ୍ଟୋମି ମନେ ରଖ, ମହିଳା ବନ୍ଧ୍ୟାକରଣ ହେଉଛି ଟ୍ୟୁବୋକ୍ଟୋମି। ଓକେ। ପୁରୁଷ ବନ୍ଧ୍ୟାକରଣ ହେଉଛି ଭାସ୍ ଡିଫରେନ୍ସଟାକୁ କାଟିଦେବେ ଆଉ। Okay. Who was the Prime Minister during the fourth 5 year plan? Fourth 5 year ପ୍ଲାନ୍ରେ କିଏ ଥିଲେ ପ୍ରାଇମ୍ ମିନିଷ୍ଟର? ଆରେ ବାପା କୃଷ୍ଣା, ଗୋଟିଏ ହିଁ ଆନ୍ସର ଦିଅ, ବାରମ୍ବାର ଦିଅନି, ବାକି ପିଲା ତ ଦେବେ ନା। ହେଲା। ଫୋର୍ଥ ଫାଇଭ ଇୟର ପ୍ଲାନ୍ରେ ଯଦି ଆମେ ଦେଖିବା, କିଏ ଥିଲେ ଆପଣଙ୍କର? ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଥିଲେ ଫୋର୍ଥ ଫାଇଭ ଇୟର ପ୍ଲାନ୍। ମୁଁ ଅଲରେଡ଼ି କହିଦେଇଛି, 1969ରୁ 74 ଥିଲା ତାର duration. Okay, Indira Gandhi. Which operation was launched during the fourth 5 year plan? କୋଉ ଅପରେସନ୍ ହେଇଥିଲା? କୋଉ ଅପରେସନ୍ ହେଇଥିଲା? Operation Flood, Operation Blue Star, Operation Vijay, Operation Shakti. Operation Flood mainly କା ଉପରେ? ମିଲ୍କ ପ୍ରଡକ୍ସନ ଉପରେ ଏମ୍ଫାସିସ୍ ଦିଆଯାଇଥିଲା। ଓକେ, ମିଲ୍କ ପ୍ରଡକ୍ସନ ଉପରେ। ବ୍ଲୁ ଷ୍ଟାର ହେଇଥିଲା 1984, ଅପରେସନ ବିଜୟ ହେଇଥିଲା 1999 ନା, କାର୍ଗିଲ ଯୁଦ୍ଧ। ଅପରେସନ ଶକ୍ତି ହେଇଥିଲା 1998, ଯେଉଁଟାକି ଆପଣଙ୍କ ପୋଖରାନ ଠାରେ ହେଇଥିଲା, ପୋଖରାନ ଠାରେ ନ୍ୟୁକ୍ଲିୟର ଟେଷ୍ଟ। ଓକେ, ଆଉ 1974 ମଧ୍ୟ ହେଇଥିଲା କ'ଣ? First Pokhran test, first Pokhran test. ସେଇଟା ମିଶନ ନାଁ କ'ଣ ଥିଲା? ସ୍ମାଇଲିଂ ବୁଦ୍ଧ। ପୋଖରାନ ହେଉଛି ଆପଣଙ୍କର ରାଜସ୍ଥାନରେ, ତେଣୁ ସେଟା ଥିଲା smiling Buddha, smiling Buddha. Okay. Which slogan was associated with the fifth 5-year plan? Fifth 5 year plan ର ଯୋଉ ଥିଲା ସ୍ଲୋଗାନ, ଗରିବୀ ହଟାଓ, ଗରିବୀ ହଟାଓ। ଆଉ ଆର ଯୋଉ ଡ୍ୟୁରେସନ ଥିଲା 1974ରୁ 79। ଲୋକ ଗରିବୀ କ'ଣ ହଟେଇବେ, ଏ ସ୍ଲୋଗାନ ଦେଇଥିଲେ ଇନ୍ଦିରା ଗାନ୍ଧୀ, ଇରାଡିକେସନ ପୋଭର୍ଟି। ବଟ୍ ଲୋକ ଜନତା ଜନାର୍ଦ୍ଦନ ଇନ୍ଦିରା ଗାନ୍ଧୀକୁ ହରେଇ ଦେଇଥିଲେ, ଇନ୍ଦିରା ଗାନ୍ଧୀକୁ ଗାଦିଚ୍ୟୁତ କରିଦେଇଥିଲେ। ନିଜ ଲୋକସଭା ସିଟ୍ରେ ମଧ୍ୟ ହାରିଥିଲେ ଇନ୍ଦିରା ଗାନ୍ଧୀ, ରାୟବରେଲି ସିଟ୍ରେ। ଓକେ, ଗରିବୀ ହଟାଓ, ଲୋକ ଇନ୍ଦିରା ହଟାଇ ଦେଲେ। Okay. Who drafted the fifth 5 year plan? ଯଦି ଆମେ ଦେଖିବା, ଫିଫ୍ଥ ଫାଇଭ ଇୟର ପ୍ଲାନ୍ କିଏ ଲେଖିଥିଲେ ବା କିଏ ପ୍ରସ୍ତୁତ କରିଥିଲେ? ସମସ୍ତେ ଟିକେ ଆଜି ଭାଇ ଲାଇକ୍ ହେଇନି ଏତେ, ଆଜି ସେଞ୍ଚୁରୀ ଲାଇକ୍ ହେଇନି କାହିଁକି?
ସେଞ୍ଚୁରୀ ଲାଇକ୍ ହେଇନି ଏପର୍ଯ୍ୟନ୍ତ, ସେଞ୍ଚୁରୀ ଲାଇକ୍ ହେଇନି, ସବସ୍କ୍ରାଇବ୍ ହେଇନି। ତ ଡିପି ଧର, ଡିପି ଧର ହେଉଛି correct answer, DP Dhar. Okay, why was the fifth 5 year plan terminated early? କାହିଁକି ଆଗରୁ ପଞ୍ଚମ ପଞ୍ଚବାର୍ଷିକ ଯୋଜନା ଟର୍ମିନେଟ୍ ହେଇଥିଲା? ହଁ, ଆଉ ଯେଉଁ କହିଲେ ସାର୍, कितना तेजस्वी लोग थे हमारा ये। ଓକେ, ଫ୍ରି ମଟ୍ ଫ୍ରି ମତେ ଜଏନିଂ କର ସାର୍ ପ୍ଲିଜ୍। ଫ୍ରି ନୋଟ୍ ଅଛି, ନୋଟ୍ରେ ଯାଇକି ଆରାମସେ, ଫ୍ରି ପିଲାଙ୍କ ପାଇଁ ବି ଅଛି ନୋଟ୍, ନୋଟ୍ ପଢ଼ିଲେ ବି ହେଇଯିବ, କିଛି ଅସୁବିଧା ନାହିଁ। ପଲିଟିକାଲ ଚେଞ୍ଜ ହେଇଗଲା, ଇନ୍ଦିରା ଗାନ୍ଧୀ ପରାସ୍ତ ହେଇଥିଲା। ଆକ୍ଚୁଆଲି ଇଏ ଇୟରଲି ହେଇଥିଲା, କାହିଁକି ନା ତାର ଯଦି 5 ବର୍ଷ ଥିଲା 1974ରୁ 79, କିନ୍ତୁ ଏଟା ଆପଣଙ୍କର 1974ରୁ 78। କେଉଁ ପଞ୍ଚବାର୍ଷିକ ଯୋଜନାର ଡ୍ୟୁରେସନ୍ 4 ବର୍ଷ ଥିଲା? ମନେ ରଖ, ସେ ହେଉଛି ଫିଫ୍ଥ 5 ଇୟର ପ୍ଲାନ୍ର ଡ୍ୟୁରେସନ୍ 4 ବର୍ଷ ଥିଲା। ଇନ୍ଦିରା ଗାନ୍ଧୀ ପରାସ୍ତ ହେଲେ, ନୂଆ ସରକାର ଆସିଲା। କିଏ? ମୋରାରଜୀ ଦେଶାଇ ସରକାର ଆସିଲା, ଯେଉଁଥିରେ କି ତାଙ୍କ 5 ଇୟର ପ୍ଲାନ୍କୁ ହଟେଇ ଦିଆଗଲା। ମୋରାରଜୀ ଦେଶାଇ ଗୋଟେ ଜନତା ପାର୍ଟିର ଆସିଲେ, ନନ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ। ଓକେ, 1978ରେ ତାକୁ ହଟେଇ ଦେଲେ। ସେ ଆଣିଥିଲେ କ'ଣ? Rolling plan. ତେଣୁ ରୋଲିଂ ପ୍ଲାନ୍ ଆସିଥିଲା 1978ରୁ 80। ମନେ ରଖିଥିବ, rolling plan, plan holiday. Okay. What was the target growth rate of the fifth 5 year plan? Fifth 5 year plan ର ଯୋଉ target growth rate, target rate ଥିଲା, କେତେ ଥିଲା? ଫିଫ୍ଥ 5 ଇୟର ପ୍ଲାନ୍ ର ଟାର୍ଗେଟ ରେଟ୍ ଥିଲା 4.4%। ମନେ ରଖନ୍ତୁ, 4.4%, କିନ୍ତୁ ଆଚିଭ୍ ରେଟ୍ ଅଧିକା ଥିଲା। ଆଚିଭ୍ ରେଟ୍ କେତେ ଥିଲା ନା 4.8%, 4.8% due to agricultural and industrial improvement. ମନେ ରଖ। What was the main objective of the sixth 5 year plan? Sixth 5 year plan ର ମୁଖ୍ୟ ଅବଜେକ୍ଟିଭ କ'ଣ ଥିଲା? ପୋଭର୍ଟି ଇରାଡିକେସନ, ଗରିବୀ ହଟାଅ ଏବଂ ଟେକ୍ନୋଲୋଜି ପାଇଁ ଆମେ ବାହାର ଦେଶକୁ ଉପରେ ନିର୍ଭର ନ କରିକି ଟେକ୍ନୋଲୋଜିକାଲ ସେଲ୍ଫ ରିଲାଏନ୍ସ, ମାନେ ପ୍ରଯୁକ୍ତି ବିଦ୍ୟା ବିଷୟରେ ଆମେ ଆତ୍ମନିର୍ଭରଶୀଳ ହେବା। ଏଇଟା ଥିଲା ଆପଣଙ୍କର sixth 5 year plan. Okay, which institution was established during the sixth 5 year plan? ଯଦି ଆମେ ଦେଖିବା, କୋଉ ଇନଷ୍ଟିଚ୍ୟୁଟ୍ ହେଇଥିଲା? ଆର ଡ୍ୟୁରେସନ୍ ଥିଲା 80ରୁ 85 ନା, 80ରୁ 85। କ'ଣ ହେଇଥିଲା? ନାବାର୍ଡ ହେଇଥିଲା। କ'ଣ ହେଇଥିଲା? ନାବାର୍ଡ ହେଇଥିଲା। National Bank for Agricultural and Rural Development establish ହେଇଥିଲା 12 ଜୁଲାଇ 1982ରେ, 12 ଜୁଲାଇ 1982ରେ। What was the target growth rate of the sixth 5 year plan? Sixth 5 year plan ର ଯୋଉ ଟାର୍ଗେଟ ଗ୍ରୋଥ ରେଟ୍ ଥିଲା, ଟାର୍ଗେଟ ରେଟ୍ ଥିଲା କେତେ? 5.2% ଥିଲା ଟାର୍ଗେଟ ରେଟ୍ ଏବଂ ଆଚିଭ୍ ରେଟ୍ ଥିଲା 5.8%, 5.7%, 5.7%। Okay, clear? ବହୁତ ବଢ଼ିଆ, ବହୁତ ବଢ଼ିଆ। ଇକୋନୋମିକ୍ସ ସତରେ ପଢ଼ିଥିଲ ନା ଏମିତି ଆନ୍ସର? ବଢ଼ିଆ ଆନ୍ସର ଦଉଛ, ମସ୍ତ ଆନ୍ସର ଦଉଛ, ସମସ୍ତେ ବଢ଼ିଆ ବଢ଼ିଆ ଆନ୍ସର ଦଉଛ। ତାହେଲେ ପଢ଼ୁଥିଲ। ମୁଁ ଏବେ ବହୁତ ଦିନ ପରେ ଇକୋନୋମିକ୍ସ ଆକ୍ଚୁଆଲି ମୁଁ ପଢ଼େଇଲି, କାହିଁକି ମୁଁ ଭାବୁଥିଲି ଇକୋନୋମିକ୍ସରେ ପିଲା ଆସିବେନି। ପଢ଼େଇବା ଏଥର, କିଛି ଅସୁବିଧା ନାହିଁ। ଠିକ୍ ଅଛି, 5.7, 5.8 ଚଳିବ, କିଛି ଅସୁବିଧା ନାହିଁ। What was the primary focus on the seventh 5 year plan, ଯେଉଁଟାକି 1985ରୁ 90 ଥିଲା ତାର ଡ୍ୟୁରେସନ୍, କ'ଣ ଥିଲା? Self sufficiency and social justice, self sufficiency and social justice, ନିଜ ଆତ୍ମନିର୍ଭରଶୀଳ ମାନେ ଆଉ ସାମାଜିକ ନ୍ୟାୟ।
ଆଉ ଆମର ଯେଉଁ କୋଶ୍ଚିନ୍ ଛଡ଼ା ଯାଉଛି, କୋଶ୍ଚିନ୍ ସମସ୍ତେ ଆନ୍ସର୍ ଦେଉଛ ତ? ସମସ୍ତେ ଓଡ଼ିଆ କୋଶ୍ଚିନ୍ ଆନ୍ସର୍ ଦେଉଛ? ଓଡ଼ିଆ କୋଶ୍ଚିନ୍ ସମସ୍ତେ ଆନ୍ସର୍ ଦେଉଛ ନା ନାଇଁ? ଯେଉଁଟାକି ଆମର ପୋଷ୍ଟରେ ପଡ଼ୁଛି, ପୋଷ୍ଟରେ ପଡ଼ୁଛି। ଗଲତ ଗିଲକ୍ରିଷ୍ଟ, ଗଲରା ଗିଲକ୍ରିଷ୍ଟ। ଏ ଭାଇ ପ୍ରିୟାଂଶୁ ତ ମୁଁ ଦେଖୁଛି ଦେଉଛନ୍ତି, ସେ ଆନ୍ସର୍ ଦେଉଛନ୍ତି, ତା ସହିତ କମେଣ୍ଟ ଭଲ ଲାଗୁଛି ଓଡ଼ିଆ କୋଶ୍ଚିନ୍। 12ଟା 5 ଇୟର୍ ପ୍ଲାନ୍ ଅଛି। ଶ୍ରଦ୍ଧା, ହଁ, ପ୍ରିୟାଂଶୁ ତ ଦେଉଛନ୍ତି ଆଉ କମେଣ୍ଟ ବି ଦେଉଛନ୍ତି। ସେ କୋଶ୍ଚିନ୍କୁ ମ୍ୟାଡ଼ାମ୍ ବନାନ୍ତି, ମ୍ୟାଡ଼ାମ୍ ବନାନ୍ତି, ସେ କୋଶ୍ଚିନ୍କୁ ସବୁ ମ୍ୟାଡ଼ାମ୍ ହିଁ ବନାନ୍ତି। ମୁଁ ତ ଓଡ଼ିଆରେ zero. Which program was launched during the seventh 5 year plan? Seventh 5 year plan ରେ କ'ଣ ହେଇଥିଲା? Seventh 5 year plan ରେ କ'ଣ ହେଇଥିଲା? ଜବାହର ରୋଜଗାର ଯୋଜନା। ସେଭେନ୍ଥ 5 ଇୟର ଡ୍ୟୁରେସନ୍ କେତେ? Time period? Seventh 5 year plan ର ଡ୍ୟୁରେସନ୍ କେତେ? ଡ୍ୟୁରେସନ୍ ଆଜି 100 ଛୁଇଁ ପାଇଲାନି। ଓକେ, ତ ଆପଣଙ୍କର ଜବାହର ଯୋଜନା 1989ରେ ହେଇଥିଲା। ଓକେ, ଏଇଟ୍, ୟେସ୍, 1985ରୁ 90 ମନେ ତ ରଖିବ। ଆଉ ମଝିରେ ଖାଲି ପ୍ଲାନ୍ ହଲିଡେ ଆଉ ରୋଲିଂ ପ୍ଲାନ୍, ଏଇ ଦୁଇଟାକୁ ମନେ ରଖିବା ପାଇଁ ପଡ଼ିବ। Which revolution was associated with the seventh 5 year plan? Seventh 5 year plan ସହିତ କେଉଁ ରିଭଲ୍ୟୁସନ୍ ମାନେ ଆସୋସିଏଟେଡ୍? ମାଛ କ୍ଲାସ୍ ନେବା ପାଇଁ ଓଡ଼ିଆ କ୍ଲାସ୍ ନେବେ, ନେବେ। ତମର ଏସବୁ ବାହାରିଲେ ନେବେ। ବ୍ଲୁ ରିଭଲ୍ୟୁସନ୍ କାହା ଉପରେ? ନୀଳ ବିପ୍ଳବ, ଫିସ୍ ପ୍ରଡକ୍ସନ୍, ଫିସ୍ ପ୍ରଡକ୍ସନ୍। What are the target growth rate of the seventh 5 year plan? Seventh 5 year plan ର target growth rate କେତେ ଥିଲା? ଟାର୍ଗେଟ ଗ୍ରୋଥ ରେଟ୍ କେତେ ଥିଲା? ଟାର୍ଗେଟ ଗ୍ରୋଥ ରେଟ୍ ଥିଲା ଆପଣଙ୍କର 5%। ଆଚିଭ୍ ରେଟ୍ କେତେ ହେଲା? ଆଚିଭ୍ ରେଟ୍ ହେଉଛି 6.1%। ଆଚିଭ୍ ରେଟ୍ ହେଉଛି ଆପଣଙ୍କର 6.1%। ଅରୁଣ କୃଷ୍ଣନ, ଓକେ, ବହୁତ ବଢ଼ିଆ। What was the primary focus of the eighth 5 year plan? Eighth 5 year plan ଯୋଉଟାର ଡ୍ୟୁରେସନ୍ ଥିଲା 1992 ରୁ 1997, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? HRD, Human Resource Development. ହଁ, ପିଲାମାନେ କହୁଥିଲେ ଯେ କି ସାର୍ ପ୍ରାଇସ୍ ଅଧିକା ହେଇଯାଇଛି, ପ୍ରାଇସ୍ ଅଧିକା ହେଇଯାଇଛି। ପ୍ରେରଣା ବ୍ୟାଚ୍ 194 ଟଙ୍କାରେ ରେକର୍ଡେଡ଼ ବ୍ୟାଚ୍ ଅଛି। ପ୍ରେରଣା ବ୍ୟାଚ୍ ପ୍ରାଇସ୍ 194 ଟଙ୍କାରେ। History, polity, geography, physics, chemistry, biology ଅଛି 194 ଟଙ୍କାରେ। ଦେଖିପାରିବେ, କିଛି ଅସୁବିଧା ନାହିଁ। ବୁଝିପାରୁଛ ନା ନାହିଁ? ତମ ପାଇଁ ସବୁ ଅପସନ୍ ଅଛି। ମାନବ ସମ୍ବଳ ବିକାଶ, HRD, 194 ଟଙ୍କାର ଅଛି। 100 ଘଣ୍ଟାର କ୍ଲାସ୍ ଅଛି ତା ଦେହରେ। PDF ବି ମିଳିବ କି? PDF ବି ମିଳିବ କ୍ଲାସ୍ର। ହେଲା, ତେଣୁ 194ରେ ରଖିଛି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଶୁଣ। ମୁଁ ଯେତେବେଳେ ବ୍ୟାଚ୍ ଲଞ୍ଚ କଲି, ପ୍ରଥମ ଦିନ 30 ଜଣ ଜଏନ୍ କରିଥିଲେ ନା ଯେଉଁ 34 ନା 35 ଜଣ। 34 ଜଣରୁ ପ୍ରଥମ ଦିନ 30 ପିଲା କ୍ଲାସ୍ ଦେଖୁଥିଲେ, 30 ପିଲା। ତାପରେ ପିଲା ଜଏନ୍ କଲେ। ଟୋଟାଲି ସେ ବ୍ୟାଚ୍ରେ 87 ପିଲା ଜଏନ୍ ହେଇଛି। ମୁଁ ପୁରା କହିଦେଉଛି, ଓପନ୍ କରିକି କହୁଛି। ହଁ, ତା ଦେହରେ PDF ମିଳିବ। ହେଲା, କମ୍ପ୍ଲିଟ୍, ଯେତିକି ଦରକାର ସେତିକି ପଢ଼ା ହେଇଛି। 87 ଜଣ ଆପଣଙ୍କର କ'ଣ ନା ବ୍ୟାଚ୍ ଜଏନ୍ କରିଥିଲେ। ତା ଦେହରୁ ଯେଉଁ ଲାଷ୍ଟ କ୍ଲାସ୍ରେ କେତେ ଜଣ ଦେଖୁଥିଲେ ଜାଣିଛ? 9 ଜଣ, 9 ଜଣ ଦେଖୁଥିଲେ। କେତେ ପରସେଣ୍ଟ ବୁଝିପାରିଲ ନା ନାଇଁ? 9 ଜଣ ଦେଖୁଥିଲେ। ତେଣୁ ମୁଁ ଯେତେବେଳେ ଜାଣିଲି ଆର କାରଣ କ'ଣ, ନା ସାର୍, ଏଟା ପିଲା କିଣି ଦେଇଛନ୍ତି, କମ୍ ପ୍ରାଇସ୍ ଦେଖି କିଣି ଦେଇଛନ୍ତି, ତାଙ୍କର ସିରିୟସନେସ୍ ନାହିଁ। ତାପରେ ମୁଁ ଚିନ୍ତା କଲି ତ ଆମେ ଏମିତି ଗୋଟେ ବ୍ୟାଚ୍ କରିବା ଯେଉଁଥିରେ କି ଜିରୋରୁ ଷ୍ଟାର୍ଟ ହେବ, ପୁରା ଜିରୋରୁ ଡେପ୍ଥ ନଲେଜରୁ ଷ୍ଟାର୍ଟ ହେବ, ପୁରା ଜିରୋରୁ ଆମେ ଡେପ୍ଥ ବ୍ୟାଚ୍ ଷ୍ଟାର୍ଟ କରିବା, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ, କାହିଁକିନା ଏଏସ୍ଓ ଆସୁଛି, ଏଏସ୍ଓରେ 100 ମାର୍କ, CGL ମେନ୍ସରେ 100 ମାର୍କ, ତାପରେ ଆପଣଙ୍କର OCSରେ ବି ଆପଣଙ୍କର 200 ମାର୍କ ରହୁଛି। ତାହେଲେ ସେଇଟା ଅଫିସର ବ୍ୟାଚ୍ ସେଥିପାଇଁ ଦେଇଛି, ବୁଝିପାରିଲ ନା ନାହିଁ? ଆଉ ଆଗକୁ ଆପଣଙ୍କର ୱାନ୍ ଡେ ପାଇଁ PO ପାଇଁ ବ୍ୟାଚ୍ ଆଣିବା, କମ୍ ପଇସାରେ 400 500 ଟଙ୍କାରେ ନେଇ ଆସିବା। ଏଥିରେ କ'ଣ ଅଛି? ସବୁ ପ୍ରକାର ଅପସନ୍ ଅଛି, ସବୁ ପ୍ରକାର ଅପସନ୍ ଅଛି, ବୁଝିପାରିଲ ନା ନାହିଁ? ଚାଲ, Which economic reform was introduced during the eighth five year plan? Eighth five year plan ରେ ଆପଣଙ୍କର କୋଉ, ଯଦି ଆମେ ଦେଖିବା, ତମେ ଭାବୁଛ ଯେ କି ବସନ୍ତ ସାର୍ ଠକ, ମାନେ ଠକିକି ପଳେଇବେ। ବସନ୍ତ ସାର୍ ଅଛନ୍ତି, ସେ ଯୋଗୁଁ କମ୍ପାନୀ ଜଏନ୍ କଲେନି। ବସନ୍ତ ସାର୍ ଷ୍ଟୁଡ଼ିଓ ଅଛି, ସେଥିପାଇଁ କମ୍ପାନୀ ଜଏନ୍ କଲେନି। କାହିଁକି ନା ଦି ଦୁଇଟା କମ୍ପାନୀରେ ଯେମିତି ପିଲାମାନେ ହତାଶ ହେଇଛନ୍ତି, ଡିମୋଟିଭେଟେଡ୍ ହେଇଛନ୍ତି, ତାଙ୍କ ପଇସା ବୁଡ଼ି ଯାଇଛି, ଆଉ ମୋ ତରଫରୁ ଯେମିତି ନ ହବା, ମାନେ ହବାକୁ ନ ଦେବି, ହେଲା, ବୁଝିପାରିଲ ନା ନାଇଁ? ସେସବୁ ଜିନିଷ ମୁଁ ଯେମିତି ଆଉ ନ ମାନେ ମୋ ଦ୍ୱାରା ନ ହଉ, ସେଥିପାଇଁ ମୁଁ ତମକୁ ଏଇଠି ପଢ଼ଉଛି ଆଉ ଭଲ କଣ୍ଟେଣ୍ଟ ପଢ଼େଇବି। ବହୁତ ଅଧିକା ହେଇଯାଉଛି, ଆଟଲିଷ୍ଟ 500 ରକମ, ବହୁତ ଅଧିକା ହେଉନି ଆସ୍ପିରାଣ୍ଟ, ବହୁତ ଅଧିକା ହେଉନି। ମୁଁ କହୁଛି ତା ଦେହରେ 250 ଘଣ୍ଟା ପଢ଼ା ହେବ, ଛଅଟା ଚାପ୍ଟର ପଢ଼ା ହେବ, ଯେଉଁ ଛଅଟା ସାତଟା ସବଜେକ୍ଟ ପଢ଼ା ହେବ, ଏନଭାୟରମେଣ୍ଟ ପଢ଼ାଯିବ, ଇକୋନୋମିକ୍ସ ପଢ଼ା ହେବ, ଫିଜିକ୍ସ, କେମିଷ୍ଟ୍ରି। ତ ସେଇଟା ବହୁତ ଅଧିକା କେମିତି ହେଉଛି? କେମିତି ବହୁତ ଅଧିକା ଅଛି ଟିକେ କହିଲ? ଓକେ, LPG, ସେ ଯେଉଁ ତମେ ଭାବିଦେବ gas, LPG gas, liquefied petroleum gas, ସେ ନୁହଁ। ଲିବରାଇଜେସନ୍ କାହିଁକିନା ଆମର ଯେଉଁ ବାହାର କମ୍ପାନୀ ଗୁଡ଼ିକ ଆସିପାରୁନଥିଲେ, ତାଙ୍କୁ ସବୁ ଲାଇସେନ୍ସ ଦିଆଗଲା। କ'ଣ ଏ ବିନା ଲାଇସେନ୍ସ ଛାଡ଼ କରାଗଲା ପ୍ରାଇଭେଟ କମ୍ପାନୀ ଏବଂ ବାହାର କମ୍ପାନୀ ମଧ୍ୟ welcome କରାଗଲା। ଓକେ, ଦେଶ ସେତେବେଳେ ବହୁତ ସଙ୍କଟରେ ଥିଲା। Who was the prime minister during the eighth five year plan? Eighth five year plan ର ଯୋଉ ପ୍ରାଇମ୍ ମିନିଷ୍ଟର ଥିଲେ କିଏ? LPG ବୋଲିକି ନା ହେଲା। ତ କିଏ ଥିଲେ? PV Narasimha Rao ଏବଂ ଫାଇନାନ୍ସ ମିନିଷ୍ଟର ଥିଲେ ଡକ୍ଟର ମନମୋହନ ସିଂ। ମନମୋହନ ସିଂ ଥିଲେ ଆପଣଙ୍କର। ସିଏ ହିଁ ସେଇ ସମୟରେ ଦେଶ ପାଖରେ 15 ଦିନର ପଇସା ଥିଲା। 15 ଦିନ ପରେ ଆଉ କ'ଣ ହେଇଥାନ୍ତା କିଛି ଜଣା ନାହିଁ। ତେଣୁ LPG ମଡେଲକୁ ଆଣିକି ଦେଶକୁ ବଞ୍ଚେଇଥିଲେ। What was the target growth rate of eighth five year plan? Eighth five year plan ର target growth rate କେତେ ଥିଲା? ଟାର୍ଗେଟ କେତେ ଥିଲା? 5.6%, ହଁ ନା ନାହିଁ? କିନ୍ତୁ ଆକ୍ଚୁଆଲି ଆଚିଭ୍ କେତେ କରିଥିଲା ନା ଆଚିଭ୍ କରିଥିଲା 6.8%। ପିଲା ପରିଶ୍ରମଟାକୁ ବୁଝିପାରୁନାହାନ୍ତି। ପିଲା ଭାବୁଛନ୍ତି କ'ଣ କେତେ ପରିଶ୍ରମ ହେଉଛି ନୋଟ। ତମେ କୌଣସି ଟିଚର ତମକୁ ହାତ ଲେଖା ନୋଟ ଦଉଛନ୍ତି କି ମୋତେ ଆଗେ କୁହ? କେଉଁ ପ୍ଲାଟଫର୍ମ ତମକୁ ହାତ ଲେଖା ନୋଟ ଦଉଛି ଓଡ଼ିଶାରେ ମୋତେ କହିଦେଲ। କେଉଁ ପ୍ଲାଟଫର୍ମ ତମକୁ ହାତ ଲେଖା ନୋଟ ଦଉଛି ମୋତେ କୁହ। କିଏ କହିପାରିବ? ମୁଁ ତମକୁ ଗୋଟେ ସେଇ ରିଏଲିଟି ଆଜି ଦେଖେଇବି। କେଉଁ ପ୍ଲାଟଫର୍ମ ହାତ ଲେଖା, ଯଦି ହାତ ଲେଖା ନୋଟ ବି ଦଉଥିବ ନା, ତାକୁ ପଢ଼ିବା ମୁସ୍କିଲ ତମମାନଙ୍କ ପାଇଁ। ଏଇଭଳି ହାତ ଲେଖା ନୋଟ ତମକୁ ଦିଆଯାଉଛି। Cost push, inflation, 10th five year plan, ଏଇଭଳିଆ ସବୁ ଦେଖା ଦିଆଯାଉଛି। ଦେଖ, ଯୋଉଟାକି ଟ୍ୟୁସନ୍ ଫି ହେଉଛି 1500 ଟଙ୍କା ଦେଲଣି, ହେଲା। ଇଏ ହେଉଛି ସେଇ ହାତ ଲେଖା ନୋଟ୍। ମୁଁ ଆପଣଙ୍କୁ ଦେଖେଇଦେବି ଯଦି କୁଆଡ଼େ ଗଲା ରିମୋଟ୍, ଆଉ ଟିକେ ଭିଜିବୁଲ୍ ହେବ।
ଦେଖା ହଉନି। ହେଲା, ଦେଖାଯାଉନି। ଗୋଟେ ଗୋଟେ ନୋଟ୍ ବନେଇବା ପାଇଁ ମୁଁ ତିନିଟା କ୍ଲାସ୍ କରିବି, ତିନିଟା କ୍ଲାସ୍ କରିବି, ତା ଦେହରେ କେତେ 8 ଦିନ ହେଲା ନୋଟ୍ ବନଉଛି, 8 ଦିନ ହେଲା ନୋଟ୍ ବନଉଛି। କାହିଁକିନା ଜଲ୍ଦିବାଜିରେ ନୋଟ୍ ବନେଇଲେ ନା କ୍ୱାଲିଟି ଖରାପ ହେଇଯିବ। ଜଲ୍ଦିବାଜିରେ ତମେ ନୋଟ୍ ବନେଇବ, କ୍ୱାଲିଟି ଖରାପ ହେଇଯିବ। ସେଥିପାଇଁ ଧୀରେ ସୁସ୍ଥେ ହିଁ ବନା ହେଉଛି। ଓକେ, 5.6% ଥିଲା ଟାର୍ଗେଟ ରେଟ୍, ଆଚିଭ୍ ରେଟ୍ ହେଉଛି 6.8। Okay. When did India become a member of the World Trade Organization, WTO? ଆରେ ପାଠରେ ଟିକେ ଫୋକସ୍ କର। କେବେ ହେଇଥିଲା ନା ଆପଣଙ୍କର WTO, world trade organisation ଗଠନ ହେଇଥିଲା 1995 ମସିହାରେ, ହଁ ନା ନାହିଁ? ଓକେ, ତ ତାର ଭାରତର ସଦସ୍ୟ ହେଇଥିଲା, ଭାରତ ତାର ସଦସ୍ୟ ହେଇଥିଲା 1995ରେ। ଆଉ WTO ର ଫୁଲ୍ ଫର୍ମ କ'ଣ ନା ଗ୍ୟାଟ୍ ଥିଲା, GATT. Okay, eighth 5 year plan. What was the main objective of the ninth 5 year plan 2002? Ninth 5 year plan ଯେଉଁ ଥିଲା ଆପଣଙ୍କର 2000, 1997ରୁ 2002, ତାର କ'ଣ ଥିଲା ଆପଣଙ୍କର ମେନ୍ ଉଦ୍ଦେଶ୍ୟ କ'ଣ ଥିଲା? ଗ୍ରୋଥ ୱିଥ୍ ସୋସିଆଲ ଜଷ୍ଟିସ୍। ଆଉ ଗୋଟେ ୱାର୍ଡ ଆସିଗଲା କ'ଣ ନା equality, equality, growth with social justice and equality. Okay, what was the target growth rate of the ninth 5 year plan? ନବମ ପଞ୍ଚବାର୍ଷିକ ଯୋଜନାର ଯଦି ଆମେ ଦେଖିବା କେତେ ଥିଲା ଆପଣଙ୍କର ଟାର୍ଗେଟ ରେଟ୍? ଟାର୍ଗେଟ ରେଟ୍ କେତେ ଥିଲା? ଟାର୍ଗେଟ ରେଟ୍ କେତେ ଥିଲା? 6.5% ଥିଲା। ଆଚିଭ୍ କେତେ? ଓଲଟେଇ ଦବ। ଆଚିଭ୍ କେତେ? 5.6%। ଏତିକି ଟାର୍ଗେଟ ଥିଲା, ଏତିକି ହାସଲ କରିଥିଲା achieve rate. Okay, what was a key focus of the 10th 5 year plan 2002ରୁ 2007 ଯେଉଁଟା ହେଇଥିଲା ଆପଣଙ୍କର 10th 5 year ପ୍ଲାନ୍ରେ ଯଦି ଆମେ ଦେଖିବା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ମୁଣ୍ଡ ପିଛା ଆୟକୁ ଦୁଇ ଗୁଣ କରିବା, double per capita income, double per capita income. ଆଉ ସେକେଣ୍ଡ 5 ଇୟର ପ୍ଲାନ୍ରେ ବି ଆପଣଙ୍କର 10th 5 year ପ୍ଲାନ୍ରେ ଆପଣଙ୍କର ସେକେଣ୍ଡ ଗ୍ରୀନ୍ ରିଭଲ୍ୟୁସନ୍ ମଧ୍ୟ ହେଇଥିଲା, ଦ୍ୱିତୀୟ ଥର ପାଇଁ ସବୁଜ ବିପ୍ଳବ ମଧ୍ୟ ହେଇଥିଲା। ଆରେ ଆଜି କ'ଣ 100 ହେଇନି ଲାଇକ୍, 100 ଲାଇକ୍ ହେଇନି। What are the target growth rate of the ninth ଗଲା ନା, ଏଟା ଟେନ୍ଥର। ହଁ, 10th 5 year planner target କେତେ ଥିଲା? ଟାର୍ଗେଟ କେତେ ଥିଲା? ଟାର୍ଗେଟ ଆସିଗଲା 8, 8, କିନ୍ତୁ ଆଚିଭ୍ ରେଟ୍ କେତେ ଥିଲା? ଆଚିଭ୍ ରେଟ୍ ଥିଲା 7.6%, 7.6% due to strong economic performance. What was the main objective of the 11th 5 year plan? 11th 5 year plan ର ମୁଖ୍ୟ ଉଦ୍ଦେଶ୍ୟ ଯୋଉ ଥିଲା, ଅବଜେକ୍ଟିଭ କ'ଣ ଥିଲା 2007ରୁ 2012? ରାପିଡ ଆଣ୍ଡ ଇନକ୍ଲୁସିଭ ଗ୍ରୋଥ। ମନେ ରଖିଥିବ ପିଲାମାନେ, 11th ଆଉ 12th 5 year plan ଭିତରେ ଟିକେ କନଫ୍ୟୁଜନ ହେଇଯାଆନ୍ତି। ମନେ ରଖିଥିବ rapid and inclusive growth. Okay, what was the target rate of the 11th 5 year plan? 11th 5 year plan ର ଟାର୍ଗେଟ ରେଟ୍ କେତେ ଥିଲା? ଧୀରେ ଧୀରେ ଟାର୍ଗେଟ ରେଟ୍ ବଢ଼ି ବଢ଼ି ଚାଲୁଛି। 9%, ବଟ୍ ଆଚିଭ୍ ରେଟ୍ ହେଉଛି ଆପଣଙ୍କର 8%। ଆଚିଭ୍ ରେଟ୍ କେତେ ଥିଲା? 8%। ବୁଝିପାରିଲ ନା ନାହିଁ? Okay. What was the main objective of the 12th 5-year plan? Inclusive and sustainable growth. Inclusive and sustainable growth. Okay, inclusive and sustainable growth. ତାପରେ what was the target growth rate of the 12th 5-year plan? 12th 5-year plan ର target rate କେତେ ଥିଲା? 12th 5-year plan ର କେତେ ଥିଲା? 8.2%। ଆଚିଭ୍ ହେଇନଥିଲା, କାହିଁକି ନା ଅଧାରୁ ଏଟା କ୍ୟାନସଲ୍ ହେଇଯାଇଥିଲା। ଆର ଡ୍ୟୁରେସନ୍ ଥିଲା 2012ରୁ 17। ମଝିରେ ମୋଦି ସରକାର ଆସିଗଲା, 2014 ଲାଷ୍ଟ ବେଳକୁ କ୍ୟାନସଲ୍ ହେଇଗଲା। ତେଣୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। Okay. Which plan mark the end of the 5-year plan era? ତାହେଲେ କୋଉଟା ଲାଷ୍ଟ ଥିଲା? 5 ଇୟର ପ୍ଲାନ୍ ଏରା କୋଉଟା ଲାଷ୍ଟ ଥିଲା? 11, ସରି, 11 ନା 12th 5 year plan. Total ଆପଣଙ୍କର 12th 5 year plan ଥିଲା, 12th 5 year plan. Okay, ଆଉ ଇଏ ହିଁ ଲାଷ୍ଟ ଥିଲା। Which 5 year plan was drafted by C Rangarajan? କୋଉ 5 ଇୟର ପ୍ଲାନ୍କୁ ସି ରଙ୍ଗରାଜନ ପ୍ରସ୍ତୁତ କରିଥିଲେ, ତିଆରି କରିଥିଲେ କିଏ? କୋଉ 5 ଇୟର ପ୍ଲାନ୍କୁ? ସମସ୍ତେ ଲିଙ୍କରେ ଦିଆଯାଇଛି, ଆପ୍ଲିକେସନକୁ ଡାଉନଲୋଡ୍ କରିଦେବ। ନୋଟ୍ ସେକ୍ସନରେ ଆପଣଙ୍କର ନୋଟ୍ସ ମିଳିଯିବ, ଯେଉଁଟାକି ଫ୍ୟୁଚର ପାଇଁ ବି ଆପଣ ପଢ଼ିପାରିବେ। 11th 5 year plan ହେଲା। ଯେଉଁମାନେ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ହେଲା, ଆର ନୋଟ୍ ଆପଣଙ୍କୁ କେଉଁଠି ମିଳିବ ଜାଣିଛ? ନୋଟ୍କୁ ମିଳିବ ନା ଆପ୍ଲିକେସନରେ ମିଳିବ, ଆପ୍ଲିକେସନରେ ମିଳିବ। ଯାହାର ବି କିଛି ରିଗାର୍ଡ଼ିଂ ବ୍ୟାଚ୍ ଜଏନ୍ କରିପାରୁନ ବା ବ୍ୟାଚ୍ କେମିତି ଜଏନ୍ କରିବ, ସେଠି ତ ଲେଖା ହେଇଛି। ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିଦେବ, 7008605538ରେ ମେସେଜ୍ କରିଦେବ। ହେଲା, ଯଦି କିଛି ରିଗାର୍ଡ଼ିଂ ପାଇଁ ମାନେ ପ୍ରିପାରେସନ୍ ରିଗାର୍ଡ଼ିଂ କିଛି ବି ଡାଉଟ୍ ଅଛି, ତାହେଲେ ମେସେଜ୍ କରିବ, ରିପ୍ଲାଏ ମିଳିଯିବ। କଲ୍ କରିବନି, ମେସେଜ୍ କଲେ ହିଁ ଭଲ ରିପ୍ଲାଏ ମିଳିବ। ପ୍ଲାନିଂ କମିଶନ ୱିଥ୍ ନୀତି ଆୟୋଗ ଯଦି ଆମେ ଦେଖିବା, କେ ରିଜନ୍ ଥିଲା ଆପଣଙ୍କର କ'ଣ? What was the key reason replacing Planning Commission with NITI Aayog? ମୁଖ୍ୟ କ'ଣ ଥିଲା? ନିଡ୍ ଫର୍ କୋଅପରେଟିଭ ଫେଡରାଲିଜିମ୍, ଯେଉଁଟାକି ଫାଷ୍ଟ କ୍ଲାସ୍ରେ କହିଦେଇଥିଲି। ଓକେ, ତେଣୁ ଅଫିସର ବ୍ୟାଚ୍ ଲଞ୍ଚ ହେଇଯାଇଛି, ଆପଣମାନେ ଜଏନ୍ କରିବେ। ମଙ୍ଗଳବାରଠୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି ସନ୍ଧ୍ୟା 7ଟାରେ, ସନ୍ଧ୍ୟା 7ଟାରେ ଷ୍ଟାର୍ଟ ହେଉଛି। ହେଲା, ସନ୍ଧ୍ୟା 7ଟାରେ ଆପଣଙ୍କ କ୍ଲାସ୍ ଷ୍ଟାର୍ଟ ହେଉଛି, ଆପଣମାନେ ଜଏନ୍ କରିଦେବେ। ହଁ, ସରିଗଲା। ଯଦି କେବଳ ଓଡ଼ିଶା ଜିକେ କି ପଢ଼ିବାର ଅଛି, ଓଡ଼ିଶା ଜିକେ, ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜିଓଗ୍ରାଫି, କାହିଁକି ନା ଆପଣଙ୍କର ସିଜିଏଲ୍ ଆସୁଛି। ସିଜିଏଲ୍ ପ୍ରିଲିମିନାରୀ କେବଳ ହିଁ 20 ମାର୍କ ଅଛି, ଓଡ଼ିଶା ଜିକେ 20 ମାର୍କ। ନୂଆ ପିଲା ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଛ ତ? ଚ୍ୟାନେଲକୁ ସମସ୍ତେ ଲାଇକ୍ କରିଦିଅ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ହଁ, thank you. ପିଡିଏଫ୍ଟା ମିଳିଯିବ। ହଁ, thank you so much for attend the class. Have a great day. ପୁଣି ଦେଖା ହେବ ଆପଣଙ୍କର କାଲି କ୍ଲାସ୍ରେ। ଭେଜିଟେବୁଲ୍ ଟାଇଗର କହୁଛନ୍ତି free, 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 free କରିଦେଲେ ତମର ଗୋଟେ ଟେଷ୍ଟ ନିଆଯିବ। ଯଦି ସେ ଟେଷ୍ଟ ପାସ୍ ହେଇଯିବ, ତାହେଲେ ଫ୍ରି କରିଦେବି, କିଛି ଅସୁବିଧା ନାହିଁ। ଲ୍ୟାପଟପ୍ରେ ଆପ୍ଲିକେସନ୍ ଡାଉନଲୋଡ଼ ହେବନି, ତାର ୱେବସାଇଟ୍ ଅଛି, ମୁଁ ଆପଣଙ୍କର ଲିଙ୍କ୍ ଦେଇଦେବି। ସେ ଲିଙ୍କରେ ଆପଣମାନେ କ'ଣ କରିପାରିବେ? ପରଚେଜ୍ କରିପାରିବେ ଆଉ ତାକୁ ମଧ୍ୟ ଇଏ କରିପାରିବେ, ଆକ୍ସେସ୍ କରିପାରିବେ। ଲିଙ୍କରେ ଲିଙ୍କ୍ ଅଛି ଆଉ ସେ ଲିଙ୍କ୍ ପାଇଁ ଆପଣମାନେ ମେସେଜ୍ କରିଦେବେ, ମୁଁ ପ୍ରୋଭାଇଡ଼ କରିଦେବି। Thank you so much, thank you. Free କଲେ ଭଲ ରହିବନି। ତମେ ଫ୍ରିରେ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ଦେବ। ଟଙ୍କିଖିଆ ଯେଉଁ ଚାଉଳ ଆସୁଛି, ସେ ଲୋକ ଖାଉଛନ୍ତି, ତାକୁ ଆଣିକି ବିକି ଦେଇକି ତା ଦେହରେ ଭଲ ଚାଉଳ ଖାଉଛନ୍ତି। ସରକାର ତା ଦେହରେ ଭଲ ଚାଉଳ ଦେଉଛି। ସରକାର ଟଙ୍କିଖିଆରେ ଭଲ ଚାଉଳ ଦେଉଛି, କିନ୍ତୁ ସରକାର କ'ଣ ଯେଉଁ ଲୋକମାନେ କ'ଣ କରୁଛନ୍ତି, ସେ ଟଙ୍କିଖିଆ ଚାଉଳକୁ ବିକିକି ତା ଦେହରେ ପୁରା ଦାବଦ ଚାଉଳ ଆଣିକି ବଂଶୀବାଲା ଚାଉଳ, ପ୍ରିମିୟମ୍ ବ୍ରାଣ୍ଡ ଖାଉଛନ୍ତି। ବୁଝିପାରୁଛ ନା ନାହିଁ? ସେଇଥିପାଇଁ ଆଉ ହଁ, most welcome, most welcome. Thank you, thank you, thank you so much, thank you.